ନମସ୍କାର, ରିଜିମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୋଭେନ। ଆଜି ଆମ ସହିତ ଅଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ, ଯିଏ ଚାରି ଚାରୋଟି ପଦଯାତ୍ରା କରିଛନ୍ତି। ସମସ୍ୟା, ବିଭିନ୍ନ ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ସେ ଚାରିଥର ଲମ୍ବା ପଦଯାତ୍ରା କରିଛନ୍ତି। ନମସ୍କାର ମୁକ୍ତିକାନ୍ତ, ରିଜିମ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଚ୍ଛା ମୁକ୍ତିକାନ୍ତ, ପ୍ରଧାନମନ୍ତ୍ରୀ ଯେ 2015ରେ ପ୍ରତିଶ୍ରୁତି ଦେଇକି ଭୁଲିଗଲେ ରାଉରକେଲାରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ ଆଉ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ତିଆରି ହେବ, ଏଇ ପ୍ରତିଶ୍ରୁତି ରାଉରକେଲାବାସୀଙ୍କୁ ଦେଇକି ଯିଏ ଭୁଲିଗଲେ ଆଉ ସେ ତାଙ୍କ ପ୍ରତିଶ୍ରୁତି କଥା କିଛି ମାନେ ରଖିଲେନି ବୋଲି ଆପଣ 3 ବର୍ଷ ପରେ ରାଉରକେଲାରୁ ପାଦରେ ଚାଲି ଚାଲି ଦିଲ୍ଲୀ ଗଲେ କି ପ୍ରଧାନମନ୍ତ୍ରୀଙ୍କୁ ମନେ ପକେଇଦେବା ପାଇଁ। ଯେଉଁ ଲୋକଟା ପ୍ରତିଶ୍ରୁତି ଦେଇକି 3 ବର୍ଷ ପୂର୍ବେ ଭୁଲି ଯାଇଥିଲା, ଆପଣ 1600 କିଲୋମିଟର, 1600ରୁ 1700 କିଲୋମିଟର ଚାଲିକି ଯେତେବେଳେ ଆପଣ ଦିଲ୍ଲୀ ପହଞ୍ଚିଲେ, ଆପଣ କେବେ ବାଟରେ ଆଶା କରିଥିଲେ କି ଯେଉଁ ଲୋକ ପ୍ରତିଶ୍ରୁତି ଦେଇକି ପବ୍ଲିକଲି ସାଧାରଣ ସଭାରେ ପ୍ରତିଶ୍ରୁତି ଦେଇକି ଭୁଲିଗଲା, ସେ ଆପଣଙ୍କୁ ଭେଟିବ ବୋଲି, ସେ ପ୍ରଧାନମନ୍ତ୍ରୀ ଆପଣଙ୍କୁ ଭେଟିବେ ବୋଲି ଆପଣ ଆଶା କରିଥିଲେ?
ଦେଖନ୍ତୁ, ମୁଁ ଯେତେବେଳେ ବାହାରିଥିଲି ରାଉରକେଲାରୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ସେ ଦେଇକି ଯାଇଥିଲେ, ସେ ପ୍ରତିଶ୍ରୁତି ଆମ ପାଇଁ ବହୁତ ବଡ଼, ରାଉରକେଲା ଲୋକଙ୍କ ପାଇଁ। କାରଣ ରାଉରକେଲାର ଯେଉଁ ମେଡ଼ିକାଲ ସମସ୍ୟା ଅଛି, ଏତେ ମାନେ ଏତେ ଖରାପ ବ୍ୟବସ୍ଥା ହେଇଯାଇଛି, ଆମେ ଯଦି କଟକ ଭୁବନେଶ୍ୱର ଯଦି ନ ଆସିବୁ, ଆମେ ଜୀବନ ବି ବଞ୍ଚେଇ ପାରିବୁନି। ତ ସେ ପ୍ରତିଶ୍ରୁତି ଯେତେବେଳେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଆସିକି ରାଉରକେଲାରେ ଦେଇକି ଯାଉଛନ୍ତି, ଆଉ 18 ପର୍ଯ୍ୟନ୍ତ, 15ରେ ଆସିକି ପ୍ରତିଶ୍ରୁତି ଦେଉଛନ୍ତି, 18 ପର୍ଯ୍ୟନ୍ତ କିଛି ହେଉନି। ତ ମୁଁ ଚିନ୍ତା କଲି, ପ୍ରଧାନମନ୍ତ୍ରୀ ଗୋଟେ ସାଧାରଣ ଯାହା ବି ହେଲେ ଗୋଟେ ମଣିଷଟେ, ବହୁତ ଜାଗାରେ, ଭାରତବର୍ଷରେ ବହୁତ ଜାଗାରେ ଯାଇକିନା ସେ କମିଟମେଣ୍ଟ କରୁଥିବେ, ପ୍ରତିଶ୍ରୁତି ଦେଉଥିବେ, ହୁଏତ ସେ କାମ ବ୍ୟସ୍ତରେ ଭୁଲି ଯାଇଛନ୍ତି। ତାଙ୍କୁ ଯଦି ଆମେ ମନେ ପକେଇଦେବା, ହୁଏତ ଆମର ଯେଉଁ ସମସ୍ୟାଟା ଅଛି ତାର ସମାଧାନ ହେଇପାରିବ। ତାପରେ ଚିନ୍ତା କଲି, କ'ଣ କଲେ ତାଙ୍କୁ କେମିତି ମନେ ପକେଇବା। ତ ମୋ ପାଖରେ ତ ସେତିକି ସୋର୍ସ ନାହିଁ କି ମୁଁ ଯାଇକି ଡାଇରେକ୍ଟ ପ୍ରଧାନମନ୍ତ୍ରୀକୁ ଭେଟି ପାରିବି। ତ ମୁଁ ଚିନ୍ତା କଲି କି ଗୋଟେ ପଦଯାତ୍ରା ମାଧ୍ୟମରେ ଗୋଟେ ମେସେଜ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ ପହଞ୍ଚେଇବା, ଆଉ ଯଦି ସିଏ ଜାଣିବେ, ମୁଁ ଭାବୁଛି ସେ ମୋତେ ଆପଏଣ୍ଟମେଣ୍ଟ ଦେବେ, ମୋତେ ସାକ୍ଷାତ କରିବେ ମୋ ସହିତ।
ମାନେ ଆପଣ ଭାବିଥିଲେ କି ପ୍ରଧାନମନ୍ତ୍ରୀ ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ ଭୁଲି ଯାଇଥିବେ ଯେ ରାଉରକେଲାରେ ସେ କିଛି ପ୍ରତିଶ୍ରୁତି ଦେଇଥିଲେ।
ପ୍ରତିଶ୍ରୁତି ଦେଇଥିଲେ। ତ ସେଇ ଆଶା ନେଇକି ମୁଁ ବାହାରିଥିଲି। ଆଉ ମୁଁ ଯେତେବେଳେ ପହଞ୍ଚିଲି ଦିଲ୍ଲୀ, ମୁଁ
ଆପଣଙ୍କୁ ଲାଗୁନି ଏଇ ଭାବନାଟା ଗୋଟେ ସହଜ ଭାବନା, ପ୍ରଧାନମନ୍ତ୍ରୀ ଗୋଟେ ପ୍ରତିଶ୍ରୁତି ଦଉଛନ୍ତି ଆଉ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଭୁଲିଯିବେ?
ନାଇଁ।
କାର୍ଯ୍ୟ ବ୍ୟସ୍ତତା ଭିତରେ ଘରୁ ୱାଲେଟ ନେଇକି ଯିବାଟା ଜଣେ ଲୋକ ଭୁଲିଯିବ, କିନ୍ତୁ ପ୍ରଧାନମନ୍ତ୍ରୀ ଗୋଟେ ଜାଗାରେ ପ୍ରତିଶ୍ରୁତି ଦଉଛନ୍ତି, ସେଟା କାର୍ଯ୍ୟ ବ୍ୟସ୍ତତା ପାଇଁ ଭୁଲିଯିବେ? ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଅଫିସରେ ତାଙ୍କର ବହୁତ ମାନେ
ଆମ ଦେଶରେ ଅନେକ ନେତା ଏମିତି ପ୍ରତିଶ୍ରୁତି ଦିଅନ୍ତି, ଭୁଲି ଯାଆନ୍ତି। ଆଉ ପ୍ରଧାନମନ୍ତ୍ରୀ ବି ତ ଜଣେ ପଲିଟିକାଲ ଲିଡର, ସେ ବି ଭୁଲି ଯାଇପାରନ୍ତି। କାରଣ ପ୍ରଧାନମନ୍ତ୍ରୀ ଖାଲି ରାଉରକେଲାରେ ନୁହଁ, ଆମ ଦେଶରେ ବହୁତ ଜାଗାରେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। କାରଣ ଯେତେବେଳେ ମୁଁ ପଦଯାତ୍ରା କରୁଥିଲି 2018ରେ, ରାଉରକେଲାରୁ ଯେତେବେଳେ ବାହାରିଥିଲି, ମୁଁ ଝାଡ଼ଖଣ୍ଡ, ବିହାର ଏମିତି ବହୁତ ଜାଗା ଆସିଥିଲା। ସେଠିକା ସ୍ଥାନୀୟ ଲୋକମାନେ ମୋତେ କହିଥିଲେ କି ପ୍ରଧାନମନ୍ତ୍ରୀ ଆମ ଏଇଠି ବି ଆସିଥିଲେ, ଏଇ ଜାଗାରେ
ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି,
ଗୋଟେ ଷ୍ଟେସନ ତିଆରି ହେବ କି ହସ୍ପିଟାଲ ତିଆରି ହେବ, ଏଠି ବହୁତ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁଟାକି ହେଇନଥିଲା। ତ ସେମିତି ଆମର ବି ଗୋଟେ ହସ୍ପିଟାଲ ବ୍ରିଜ ଆମର ବି ତାର ଗୋଟେ ପାର୍ଟ ଥିଲା। ତ ଆମ ଦେଶଙ୍କର ମାନେ କହିବା କଥା ନୁହଁ, ଆମ ଦେଶର ସବୁ ନେତାଙ୍କର ମାନେ ଅଭ୍ୟାସ ହେଇଯାଇଛି ପ୍ରତିଶ୍ରୁତି ଦିଅନ୍ତି, କହିପାରନ୍ତି ଆପଣ ମିଛ ପ୍ରତିଶ୍ରୁତି, କିନ୍ତୁ ସେ ପ୍ରତିଶ୍ରୁତି ଦିଅନ୍ତି, ଭୁଲି ଯାଆନ୍ତି କାମ ବ୍ୟସ୍ତରେ କି ତାଙ୍କର ଯେଉଁ ବିଜି ସିଡ୍ୟୁଲ୍ ଭିତରେ ସେମାନେ ଭୁଲି ଯାଆନ୍ତି କି ଆମେ କେଉଁଠି ଗୋଟେ ଜାଗା, ଅମୁକ ଜାଗା ଯାଇଥିଲୁ, ସେଠି ପ୍ରତିଶ୍ରୁତି ଦେଇଥିଲୁ କି ଏଇ କାମଟା ଆମର କରିବାର ଥିଲା।
ମିଛ ପ୍ରତିଶ୍ରୁତି।
ତ
ଆଚ୍ଛା, ବର୍ତ୍ତମାନ ଆପଣ ଗଲେ, ଚାଲିକି ଗଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚେଷ୍ଟା କଲେ, ଭେଟି ପାରିଲେନି। ଏପରିକି ଆପଣଙ୍କ ସାଂସଦ ଯିଏ ଥିଲେ, ଆପଣଙ୍କ ଅଞ୍ଚଳର ସାଂସଦ ଯିଏ, ସିଏ ବି ଆପଣଙ୍କୁ ସେମିତି ସାହାଯ୍ୟ କଲେନି କିମ୍ବା ତାଙ୍କ ପାଟିରୁ ସେମିତି ଗୋଟେ ପ୍ରଶଂସାର ଶବ୍ଦ ବି ଆପଣ ଶୁଣିଲେନି, ଯାହା ଆମେ ମିଡିଆରୁ ବି ଦେଖିଥିଲୁ।
ନାଇଁ, ସେ ତ
ଏବେ ଆପଣ କ'ଣ କହିବେ ସେ ପ୍ରତିଶ୍ରୁତିଟାକୁ? ଏବେ ତ ଆପଣ କହିବେ କି କାର୍ଯ୍ୟ ବ୍ୟସ୍ତତା ଭିତରେ ଭୁଲି ନ ଯାଇଥିଲେ, ସେଟା ମିଛ ପ୍ରତିଶ୍ରୁତି ଥିଲା।
ହଁ, କାରଣ ସେ ଯେତେବେଳେ ମୁଁ ଦିଲ୍ଲୀ ପହଞ୍ଚିଲି, ଆମ ସାଂସଦ ମୋତେ ସାହାଯ୍ୟ କରିବା ତ ଦୂର କଥା, ମୋ ସହିତ ଖରାପ ବ୍ୟବହାର ବି କରିଥିଲେ।
ଆଚ୍ଛା, ହଁ, ସେଇଟା ଆପଣ କହୁଥିଲେ ଅନ୍ୟ ମିଡିଆରେ ଆମେ।
ସେ ଆମର ଦୁର୍ଭାଗ୍ୟ, କାରଣ ଆମର ଯେଉଁ ସିଟ୍ଟା ଅଛି, ସେ ସିଟ୍ ହେଉଛି ରିଜର୍ଭ ସିଟ୍ଟା, ସେଥିପାଇଁ ସେ ତାଙ୍କ ମନୋପଲି ଚଲେଇଛନ୍ତି।
ଆଚ୍ଛା, ବ୍ୟକ୍ତିଗତ ଭାବେ ଆପଣ ସାଂସଦଙ୍କୁ ଆଗରୁ ଜାଣିଥିଲେ ପଦଯାତ୍ରା କରିବା ଆଗରୁ?
ହଁ।
ସିଏ ବି ଆପଣଙ୍କୁ ଜାଣିଥିଲେ?
ବ୍ୟକ୍ତିଗତ ନା, ମୁଁ ମତେ ସିଏ, ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି, ମତେ ସେ କେମିତି ଜାଣିବେ?
ନା, ମୁଁ ସାଂସଦଙ୍କୁ ଜାଣିବା କଥା କହୁନି, ମୁଁ କହୁଛି ବ୍ୟକ୍ତିଗତ ଭାବେ ଆପଣ
ମୁଁ ସାଂସଦଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିଲି ଆଉ ବ୍ୟକ୍ତିଗତ ଭାବରେ ତାଙ୍କୁ ଯାଇକି ଜଣେଇଥିଲି।
ମାନେ ସେ ମୁକ୍ତିକାନ୍ତ ବୋଲି ଚିହ୍ନୁଥିଲେ?
ନା, ସେମିତି ଚିହ୍ନୁ ନା, ନାଇଁ, ନାଇଁ, ସେମିତି ସେ ଚିହ୍ନି ନଥିଲେ।
ପଦଯାତ୍ରା କରିବା ଆଗରୁ? ମୁକ୍ତିକାନ୍ତ ବିଶ୍ୱାଳ ଗୋଟେ ଯୁବକ ଅଛି, ସେ କଣ କରେ?
ମୁଁ ଏମିତି ସାଧାରଣ ଗୋଟେ ସାଧାରଣ ପରିବାରରୁ ଆସିଛି ଆଉ ସାଧାରଣ ଲୋକ ହିସାବରେ ମୁଁ ଯାଇଥିଲି ତାଙ୍କ ପାଖକୁ ଆଉ ତାଙ୍କୁ ଜଣେଇଥିଲି, ସମସ୍ୟା ବିଷୟରେ ଜଣେଇଥିଲି କି ଆମର ଏଇ ଯେଉଁ ସମସ୍ୟା ଅଛି, ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ସେ 3 ବର୍ଷ ହେଇଗଲାଣି, କିଛି ହଉନି, ତା ପାଇଁ କିଛି କରନ୍ତୁ ଆପଣ। କିନ୍ତୁ ତାଙ୍କ ଆଡ଼ୁ କୌଣସି ମାନେ ସେମିତି କିଛି ଆନ୍ସର ଆମକୁ ମିଳିନଥିଲା ଯେଉଁଟାକି ଆମକୁ ଲାଗିବ କି ଆମର ସମାଧାନ ହେଇପାରିବ। ଆପଣ ଯେଉଁ କହିଲେ ମିଛ ପ୍ରତିଶ୍ରୁତି, ଆପଣ ଠିକ କହୁଛନ୍ତି, ମିଛ ପ୍ରତିଶ୍ରୁତି ହିଁ ଏବେ ବର୍ତ୍ତମାନ ହଉଛି।
ନା, ମୁଁ ମିଛ ପ୍ରତିଶ୍ରୁତି କହୁନି, ମୁଁ କହୁଛି କି ଆପଣ ଚାଲିକି ଗଲେ, ଆପଣ ଭାବିଥିଲେ ପ୍ରଥମେ କି କାର୍ଯ୍ୟ ବ୍ୟସ୍ତତା ଥିବା, ମୁଁ ପ୍ରଧାନମନ୍ତ୍ରୀଙ୍କୁ ଯାଇକି ପଦଯାତ୍ରା କରିବା ଦ୍ୱାରା ଗୋଟେ ବିରାଟ ମେସେଜ ହବ ଆଉ ମୁଁ
ନାଇଁ, ହଁ, କାରଣ ସେଠି ପହଞ୍ଚିଲା ପରେ ତା ଆଗରୁ ନଥିଲା ସେ ଜିନିଷଟା। ଯେତେବେଳେ ମୁଁ ପହଞ୍ଚିଲି ତାପରେ ହିଁ ଲାଗିଲା କି ନାଇଁ, ଏଇଟା ମିଛ ହିଁ ଥିଲା। କାରଣ ସେଠୁ ଆସି ସାରିଲା ପରେ ବି ଯେତେବେଳେ ହସ୍ପିଟାଲ କାମ ଷ୍ଟାର୍ଟ ହେଲାନି, ବ୍ରିଜ କାମ ଷ୍ଟାର୍ଟ ହେଲାନି, ଆମକୁ ଆଉ ଥରେ, ମୋତେ ଆଉ ଥରେ ରାଉରକେଲାରେ ପ୍ରୋଟେଷ୍ଟ କରିବାକୁ ପଡ଼ିଲା, ତାପରେ ସେ କାମ ଷ୍ଟାର୍ଟ ହେଲା। ଏମିତିକି ରାଉରକେଲାରୁ ଭୁବନେଶ୍ୱର ବି ପଦଯାତ୍ରା କରି ଆସିବାକୁ ପଡ଼ିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବା ପାଇଁ। ଏଠୁ ଗଲା ପରେ ସେ କାମ ହେଲା। କିନ୍ତୁ ଯେତେବେଳେ କାମ ହେଲା, ମୋତେ ଲାଗିଲା କି ଏଇଟା ମିଛ ପ୍ରତିଶ୍ରୁତି ନଥିଲା। ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସେ ପୁରା କଲେ। ଟିକେ ଲେଟ୍ ହେଲା, କିନ୍ତୁ କଲେ। ତ ଯେତେବେଳେ
କେବେ ରିଏଲାଇଜେସନ ହେଲା? କମ୍ପ୍ଲିସନ ପରେ?
ଯେତେବେଳେ କାମ ଷ୍ଟାର୍ଟ ହେଲା, 18 ମସିହା ଲାଷ୍ଟ ବେଳକୁ, ପାଖାପାଖି 18 ଲାଷ୍ଟକୁ କାମ ଷ୍ଟାର୍ଟ ହେଲା, ବ୍ରିଜର କାମ ଷ୍ଟାର୍ଟ ହେଲା, ହସ୍ପିଟାଲର ବି କାମ ଷ୍ଟାର୍ଟ ହେଲା।
କାମ start ହେଲା।
କିନ୍ତୁ ସେ କାମ ଷ୍ଟାର୍ଟ ହେଇକି ଯେତେବେଳେ ସରିଲା,
ସେ କାମ ମାନେ ଆପଣ ଭାବୁଛ, ଆପଣ କଣ କୁହନ୍ତି କି ଆପଣଙ୍କ ଭାବନା କଣ, ଆପଣ ପଦଯାତ୍ରା କରିବା ପରେ?
ନାଇଁ, ମୋର ପଦଯାତ୍ରା କରିବା ପରେ ହିଁ ସେ କାମ ଆରମ୍ଭ ହେଲା।
ତାର କିଛି
ମୁଁ କହୁନି ଯେ ମୁଁ ପଦଯାତ୍ରା କଲି ବୋଲି ସେ କାମ ଆରମ୍ଭ ହେଲା।
ଆପଣଙ୍କ ପଦଯାତ୍ରାର, ଦିଲ୍ଲୀ ପଦଯାତ୍ରାର ପ୍ରଭାବ ଶୂନ?
ଦେଖନ୍ତୁ, ପ୍ରଭାବ ଶୂନ କାହିଁକି ହବ? ନିଶ୍ଚୟ ପ୍ରଭାବ ପକେଇଛି। କାରଣ ସେତେବେଳେ ଯେତେବେଳେ ଲୋକ ସାଇଲେଣ୍ଟ ରହିଥିଲେ, କାମ ଆରମ୍ଭ ହବା, ଆପଣ ଯୋଉ କହିଲେ କି ପ୍ରଭାବଟା ପଡ଼ିଲା କି ନାହିଁ, କାରଣ ଯେତେବେଳେ ମୁଁ ଦିଲ୍ଲୀ ପଦଯାତ୍ରା କଲି, ତାପରେ ହିଁ ଲୋକ ଜାଣିଲେ କି ନା ଏଇ ସମସ୍ୟା ବହୁତ ବଡ଼ ସମସ୍ୟା, ତାକୁ ଆମେ ସମାଧାନ କରିବା ପାଇଁ ଆମେ ବି ଆଗକୁ ଆସିବା।
ନାଇଁ, କାମ ଆରମ୍ଭ ହବାରେ।
ତ ନିଜ ଲୋକ, ରାଉରକେଲାର ଲୋକ ନିଜ ଇଚ୍ଛାରେ ଲୋକ ରାସ୍ତାକୁ ଆସିଲେ, ପ୍ରୋଟେଷ୍ଟ କଲେ, ବିଭିନ୍ନ ସଂଗଠନ ମାନେ ପ୍ରୋଟେଷ୍ଟ କଲେ, ତାପରେ ଯାଇକି କାମ ଷ୍ଟାର୍ଟ ହେଲା। ହୁଏ ହେଇପାରେ ଓଡ଼ିଶା ସରକାରଙ୍କର ବି ପ୍ରେସର ରହିଲା, କିନ୍ତୁ କାମ ଆରମ୍ଭ ହେଲା ଯେତେବେଳେ ଲାଗିଲା କି ପ୍ରଧାନମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପୁରା କଲେ। କିନ୍ତୁ କାମ ଆରମ୍ଭ ହେଲା, କାମ ଶେଷ ବି ହେଲା। ହସ୍ପିଟାଲ କାମ 2021 ମାର୍ଚ୍ଚ 21 ତାରିଖ ଦିନ କମ୍ପ୍ଲିଟ୍ ହେଲା। ତାକୁ ଆମ ଦେଶର ମହାମହିମ ରାଷ୍ଟ୍ରପତି, ସେତେବେଳେ, ଏବେ ତ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେତେବେଳେ ରାମନାଥ କୋବିନ୍ଦଜୀ ଥିଲେ, ସେ ଆସିକି ତାକୁ ହସ୍ପିଟାଲକୁ ଉଦ୍ଘାଟନ କଲେ। ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ, ପଶ୍ଚିମ ଓଡ଼ିଶା ଲୋକ ବହୁତ ଖୁସି ହେଲେ କି ଯେଉଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଯାଇଥିଲେ ସେ ହସ୍ପିଟାଲଟି କମ୍ପ୍ଲିଟ୍ ହେଲା ଆଉ ଲୋକଙ୍କ ସେବାରେ ସେଟା ଲାଗିବ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା କି ଯେଉଁଦିନ ଦେଶର ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ କରୁଛନ୍ତି, ସେଇଦିନ ଦିନ 2ଟା ପରେ ସେ ହସ୍ପିଟାଲକୁ ବନ୍ଦ କରିଦିଆଯାଉଛି।
କାହିଁକି?
କାହିଁକିର ଉତ୍ତର ତ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ନାହିଁ। କିନ୍ତୁ ଆମକୁ ଯାହା ଲାଗୁଛି କି ପ୍ରାଇଭେଟ ହସ୍ପିଟାଲର ପ୍ରେସରରେ ସେ ହସ୍ପିଟାଲକୁ ଚଲେଇବାକୁ ଦିଆଯାଉନି। କାରଣ ସେ ହସ୍ପିଟାଲଟି ଏତେ ସୁନ୍ଦର ହସ୍ପିଟାଲ, ଏତେ ଭଲ ସୁବିଧା ସେ ହସ୍ପିଟାଲରେ ଅଛି, ଯଦି ସେ ହସ୍ପିଟାଲ
ତାହେଲେ ଉଦ୍ଘାଟନ କାହିଁକି ହେଇଥିଲା ଆପଣ ଭାବୁଛନ୍ତି? ମାନେ ମୁକ୍ତିକାନ୍ତ ଚାଲିବା ପରେ ସେଇଟା ଗୋଟେ ବଡ issue ହେଇଗଲା ଆଉ।
ନାଇଁ, ଉଦ୍ଘାଟନ ଏଇଥିପାଇଁ ହେଇଥିଲା କି ଯେହେତୁ ବିଲ୍ଡିଂଟା କମ୍ପ୍ଲିଟ ହେଇଗଲା, ତା ଭିତରେ ସବୁ ପ୍ରକାର ସୁବିଧା ହେଇଗଲା, ଆମକୁ ଫଟୋର ରାଜନୀତି କରିବାର ଅଛି, ଲୋକଙ୍କୁ ଦେଖେଇବାର ଅଛି କି ଆମେ ମିଛ ପ୍ରତିଶ୍ରୁତି ଦେଇନଥିଲୁ। ସେ ଗୋଟିଏ ଦିନ ପାଇଁ ହଉ କି ଆମେ ଲୋକଙ୍କୁ ଜଣେଇବୁ କି ଆମେ ଯୋଉ ପ୍ରତିଶ୍ରୁତି ଦେଇଥିଲୁ ତାକୁ ପୁରା କଲୁ, ତ ସେଇଥିପାଇଁ ଉଦ୍ଘାଟନଟା ହେଲା।
ପୁରା କରିଛୁ।
ଆଉ ଯଦି ଉଦ୍ଘାଟନ କରିବାର ଥିଲା ତ ଆମ ଦେଶରେ ବହୁତ ମନ୍ତ୍ରୀ ଅଛନ୍ତି, ଅଧିକାରୀ ମାନେ ଅଛନ୍ତି, କାହାରି ହାତରୁ ବି କରିଦେଇଥିଲେ ଚଳିଥାନ୍ତା। କିନ୍ତୁ ଦେଶର ରାଷ୍ଟ୍ରପତିଙ୍କ ହାତରୁ ଉଦ୍ଘାଟନ କରିକି ତାକୁ ବନ୍ଦ କରିବା, ଇଏ ରାଷ୍ଟ୍ରପତିଙ୍କର ଯୋଉ ପଦର ଯୋଉ ଗାରିମାଟା ଅଛି ତାକୁ ବି ନଷ୍ଟ କରାହେଇଛି, ଅସମ୍ମାନ କରାହେଇଛି, ରାଷ୍ଟ୍ରପତିଙ୍କୁ ବି ଅସମ୍ମାନ କରାହେଇଛି।
ଗରିମା। ଅସମ୍ମାନ।
ଆଉ ସେଇଥିପାଇଁ ମୁଁ ଆଉ ଥରେ 2022 ଏପ୍ରିଲ 1 ତାରିଖ ଦିନ ରାଉରକେଲାରୁ ଦିଲ୍ଲୀ ପୁଣି ଥରେ ପଦଯାତ୍ରା କଲି।
ଦିଲ୍ଲୀରେ ପହଞ୍ଚିଲି, ସେଠି ମାନ୍ୟବର ପ୍ରଧାନମନ୍ତ୍ରୀ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଚେଷ୍ଟା କଲି, କିନ୍ତୁ ହେଲା ନାହିଁ। ରାଷ୍ଟ୍ରପତି ଭବନ ସାମ୍ନାରେ ପ୍ରୋଟେଷ୍ଟ କଲି, ମୋତେ ଆରେଷ୍ଟ କରିକି ନେଇକି ସେ ପାର୍ଲାମେଣ୍ଟାରୀ ପୋଲିସ ଷ୍ଟେସନରେ ରଖିଲେ। ପାଖାପାଖି 24 ଘଣ୍ଟା ମୁଁ ସେ ପୋଲିସ ଷ୍ଟେସନରେ ରହିଲି। କୋର୍ଟରୁ ମୋତେ ବେଲ୍ରେ ଆମର ଓଡ଼ିଶାର କିଛି ଭାଇମାନେ କୋର୍ଟରୁ ବେଲ୍ରୁ ନେଇକି ଆସିଲେ।
ଆଚ୍ଛା ମୁକ୍ତିକାନ୍ତ, ଆପଣ ଚାଲିବାକୁ କାହିଁକି ଭାବିଲେ?
ଦେଖନ୍ତୁ, ନାଇଁ, ବିରଳ ନାହିଁ, ସେମିତି ନାହିଁ।
ବିରଳ ହବ ବୋଲି?
ଚାଲିବାର ତ ପୁଣି ଯେତେବେଳେ ଆମ ପାଖରେ କୌଣସି ସାଧନ ନଥିଲା।
ଚାଲିବାରେ ବି ବହୁତ ସମୟ ଯିବ। ଆପଣଙ୍କୁ ଟୋଟାଲ 71 ଡେଜ ଲାଗିଥିଲା?
ହଁ।
71 ଦିନ।
71 ଦିନ ଲାଗିଥିଲା।
ଯେ 71 ଦିନ ସମୟ ଦେଇକି ଆପଣ ଚାଲିଲେ କାହିଁକି? ଆପଣ ଅନ୍ୟ କିଛି ବାଟ
ଆପଣ ଯୋଉ କହିଲେ କି ଚାଲିଲି କଣ ପାଇଁ, ଅନ୍ୟ କିଛି ବାଟ କଣ ପାଇଁ ହେଇପାରିଥାନ୍ତା।
ହଁ, ପ୍ରଧାନମନ୍ତ୍ରୀଙ୍କୁ ଆଉ କିଛି ବାଟରେ, ଏବେ ତ ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ ଦେଖୁଥିବେ, ଚିଠି ଲେଖିଲେ।
ନାଇଁ, ଦେଖନ୍ତୁ, ଟ୍ୱିଟ୍ ଚିଠି ଲେଖା ହେଇଛି।
ଆଚ୍ଛା, ମନେ ପଡିବନି।
ଚିଠି ଲେଖା ହେଇଛି। ଟ୍ୱିଟ୍ ଅବଶ୍ୟ ମୁଁ କରିନଥିଲି, ମେଲ୍ କରିଛି, ଟ୍ୱିଟ୍ କରି ଇଏ ଚିଠି ଲେଖିଛି, କିନ୍ତୁ ତାର କୌଣସି ଉତ୍ତର ମିଳିଲାନି।
ମିଳେନି।
ଯେତେବେଳେ ମିଳିଲାନି,
ପୂର୍ବରୁ ଆପଣ ସାଂସଦଙ୍କୁ ଭେଟିଥିଲେ ଆପଣଙ୍କ ଅଞ୍ଚଳରେ କି ମୁଁ ମେଲ କରୁଛି, ଆପଣ କିଛି ସହଯୋଗ କରନ୍ତୁ ପ୍ରଧାନମନ୍ତ୍ରୀ
ଜୁଏଲ ଓରାମ ଯିଏ ଆମର ସାଂସଦ ଅଛନ୍ତି, ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି, 2018 ଆଗରୁ ତାଙ୍କୁ ଭେଟିଛି, ତାଙ୍କୁ ଚିଠି ଦେଇଛି। ଆମର ଯିଏ ବିଧାୟକ ଥିଲେ ସେତେବେଳେ ହବ ହବ, ତାର କାମ ଚାଲିଛି, ୟା ଭିତରେ ହବ।
କଣ କହନ୍ତି ସେତେବେଳେ ସିଏ?
ଆଉ କିଛି ନାହିଁ, ହବ। ଯିଏ ଆମର ସେତେବେଳେ ବିଧାୟକ ଥିଲେ, ବର୍ତ୍ତମାନ ନାହାନ୍ତି, ସେ ରିଜାଇନ ଦେଲେ।
ଦିଲ୍ଲୀପ ରାୟ।
ଦିଲ୍ଲୀପ ରାୟ, ତାଙ୍କୁ ବି ଭେଟିଥିଲୁ। ବିଜେଡିର ବିଧାୟକମାନଙ୍କୁ ଭେଟିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ, କୌଣସି ତାର ଉତ୍ତର ମିଳିନି ଆମକୁ। ଯେତେବେଳେ କିଛି ନ ହେଲା ତ ତାପରେ ଚେଷ୍ଟା କଲୁ କ'ଣ ଏମିତି କଲେ ଯେ କି ଏଇ ଯୋଉ ସମସ୍ୟାଟା ଅଛି ତାକୁ ଆମେ ଦିଲ୍ଲୀ ଦରବାରରେ ପହଞ୍ଚେଇ ପାରିବା,
ନଜରକୁ ଆସିବ।
ନଜରକୁ ଆସିବ କି ପ୍ରଧାନମନ୍ତ୍ରୀଙ୍କୁ ଚର୍ଚ୍ଚା ନାହିଁ, ଚର୍ଚ୍ଚାଟା ମୁଁ କେବେ ବି ଭାବିକି ବାହାରି ନଥିଲି କି ଏ ବିଷୟରେ ଚର୍ଚ୍ଚା ହବ କହିକି।
ଚର୍ଚ୍ଚା ହବ।
ମୋର ସବୁବେଳେ ଲକ୍ଷ୍ୟ ଥିଲା କି ଏ ଯୋଉ ସମସ୍ୟା ଅଛି ତାକୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦିଲ୍ଲୀ ଦରବାରରେ କେମିତି ପହଞ୍ଚେଇ ଯାଇ ପାରିବ। ସେଥିପାଇଁ ମୁଁ ଚେଷ୍ଟା କରିଥିଲି କି ଯଦି ପଦଯାତ୍ରା ମାଧ୍ୟମରେ, କାରଣ ପଦଯାତ୍ରା ଯେତେବେଳେ ହବ, ଯେତେବେଳେ ମୁଁ ପଦଯାତ୍ରା ଷ୍ଟାର୍ଟ କରିବି ତ ବିଭିନ୍ନ ରାଜ୍ୟ, ବିଭିନ୍ନ ସହର, ବିଭିନ୍ନ ଗାଁ ଦେଇକି ମୁଁ ଯିବି। ସେତେବେଳେ କିଏ ନା କିଏ, ଆଜିର ସୋସିଆଲ ମିଡ଼ିଆରେ ମାନେ ଚାଲିଛି, ଜମାନା ଚାଲିଛି, ସେତେବେଳେ ସୋସିଆଲ ମିଡ଼ିଆରେ ହଉ କି କୌଣସି ମାଧ୍ୟମରେ ବି ବୋଧେ ହୁଏ ଏତିକି ଯୋଉ 70 ଦିନ 75 ଦିନ ଯୋଉ ମୁଁ ଟାର୍ଗେଟ ନେଇକି ଯାଇଥିଲି,
ଗୋଟେ ଟାର୍ଗେଟ ଥିଲା ଆପଣଙ୍କର କି 75 ଦିନ ଭିତରେ ପହଞ୍ଚିଯିବେ।
ମୋର ଗୋଟେ ଟାର୍ଗେଟ ଥିଲା। ଟାର୍ଗେଟ ଥିଲା 75 ଦିନ ନାହିଁ, 80 ଦିନ ଥିଲା ଟାର୍ଗେଟ।
ଆଚ୍ଛା, ଆଗରୁ କଣ ଆପଣ ମାନେ ଏଇ ପଦଯାତ୍ରା ପୂର୍ବରୁ କଣ ଆପଣ ଏମିତି ଚାଲିଛନ୍ତି ଆଗରୁ କେବେ?
କିଛି ପ୍ରାକ୍ଟିସ କରିଥିଲି ଯୋଉ ଅଭ୍ୟାସ କରୁଥିଲି।
ଏଇ ହିସାବଟା କେମିତି ଥିଲା, ମାନେ 80 ଦିନ ଭିତରେ ଆପଣ ପହଞ୍ଚିଯିବେ ବୋଲି?
ପ୍ରତ୍ୟେକ ଦିନ 20 କିଲୋମିଟର ଗୋଟେ ହିସାବ ଥିଲା।
ଆଚ୍ଛା, ପ୍ରତ୍ୟେକ ଦିନ 20 କିଲୋମିଟର ଆପଣ ଚାଲିବେ, ତାପରେ rest, ତାପରେ ରେଷ୍ଟ କରିବେ।
20 କିଲୋମିଟର ଯିବାର ଥିଲା, 20ରୁ 25 କିଲୋମିଟର। ଆଜ୍ଞା, ତ ସେଇ
ମାନେ ଏଇ 20 କିଲୋମିଟରଟା ଅର୍ଲି ମର୍ଣ୍ଣିଂ ସକାଳୁ ଆରମ୍ଭ ହୁଏ?
ସକାଳୁ ଆରମ୍ଭ ହୁଏ, 5ଟାରୁ, ଭୋର 5ଟାରୁ ଆରମ୍ଭ କରିକି। ତ ମୁଁ ସେତେବେଳେ ଯୋଉ ଦିଲ୍ଲୀ ଯେତେବେଳେ ଯାଇଥିଲି 18 ମସିହାରେ, ସେତେବେଳେ ଏପ୍ରିଲ ମାସ, ବହୁତ ଜୋର, ବହୁତ ଟେମ୍ପରେଚର ବହୁତ ହାଇ ଥିଲା। ସେତେବେଳେ ମୋତେ ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ ରେଷ୍ଟ କରି କରି ଯିବାକୁ ପଡୁଥିଲା। ସକାଳ
ରାଉରକେଲାରେ ବି ତ ପ୍ରବଳ ଗରମ ହୁଏ।
ହଁ।
ଆପଣ ରାଉରକେଲାରୁ ବାହାରିଥିବେ, ଗୋଟେ ଗରମରୁ ବାହାରିକି।
ରାଉରକେଲାରୁ ବାହାରିକି ଝାରଖଣ୍ଡ ଯେମିତି ସେମିତି କରିକି ଆଡଜଷ୍ଟ ହେଇଯାଇଥିଲା। କିନ୍ତୁ ବିହାର ଆଉ ଉତ୍ତରପ୍ରଦେଶ ଟେମ୍ପରେଚର ବହୁତ ହାଇ, ଜିଟି ରୋଡରେ ଚାଲିବା ଏତେ ସହଜ ନଥିଲା, ବହୁତ କଷ୍ଟ ଥିଲା। ସେଥିପାଇଁ ମୁଁ ପ୍ରଥମ ଥର ଚାଲୁଥିଲି, ପଦଯାତ୍ରା କରୁଥିଲି। ପଦଯାତ୍ରା ବିଷୟରେ ମୁଁ ଏତେଟା ଭଲସେ ଜାଣିନଥିଲି, କେମିତି ପଦଯାତ୍ରା କରାଯାଏ, କ'ଣ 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 ମୋ ସହିତ ରହିଲେ କି ଦେହ ଖରାପ ହବନି କି ମତେ ସବୁ ପ୍ରକାର ସୁବିଧା ସେ ସବୁ ମୁଁ ଜାଣିନଥିଲି।
କଣ କଣ equipment ଦରକାର, tools।
ଯେ ମତେ ଆଗ୍ରା ପାଖାପାଖି ଯେତେବେଳେ ମୁଁ ହେଲି ତ ମୋ ଦେହ ଖରାପ ହେଲା ଆଗ୍ରାରେ।
ଆଚ୍ଛା, କଣ ହେଲା?
ସେଠି ଯେତେବେଳେ ଆଗ୍ରାରେ ମୁଁ ପହଞ୍ଚିଲି,
ତା ପୂର୍ବରୁ କିଛି ମାନେ ଆପଣଙ୍କୁ କଣ ସବୁ ଅନୁଭବ ହୁଏ? ରେଗୁଲାର ଟାୟାର୍ଡନେସ୍?
ହଁ, ସେଇଟା ତ ରୁହେ। ଆଉ ନାଇଁ, ଗୋଡରେ ଫୁଲେନି, କିନ୍ତୁ ଗୋଡରେ ତଳେ ଫୁଟକା ହେଇଯାଏ।
ଗୋଡ ଫୁଲି ଯିବା, ଫୋଟକା ହବା?
କିନ୍ତୁ ଗୋଟେ ଥାଏ ନା, ଗୋଟେ ନିଶା ଥାଏ କି ଦିଲ୍ଲୀରେ ପହଞ୍ଚିବାର ଅଛି।
ଯେ ତାର ପୁଣି ଟ୍ରିଟମେଣ୍ଟ କେମିତି?
ଟ୍ରିଟମେଣ୍ଟ ତା ପାଇଁ ଆଉ କିଛି ନଥାଏ। ଯେତେବେଳେ ମୁଁ ରେଷ୍ଟ କରେ ସେତେବେଳେ ଟିକେ ମେଡିସିନ ଫେଡିସିନ ଲଗାଏ।
ଆଚ୍ଛା, ମେଡିସିନ ଘରୁ ଆପଣ ଧରିକି ଯାଇଥିଲେ?
ହଁ, ମୁଁ ନେଇକି ଯାଇଥିଲି ସବୁ ପ୍ରକାର ମେଡିସିନ।
ଏଇ ସବୁ ଉପରେ ଗୋଟେ ଛୋଟ ରିସର୍ଚ୍ଚ ଟେ ହେଇଥିଲା କି କଣ ଫୋଟକା ହବ କି କଣ ହବ?
2 ବର୍ଷ ଆଗରୁ କରୁଥିଲି।
ଆଚ୍ଛା, 2 ବର୍ଷ ଆଗରୁ।
ଯେତେବେଳେ 2 ବର୍ଷ
ମାନେ 2018 ପ୍ଲାନ୍ 2016ରୁ ଆରମ୍ଭ।
16ରୁ ଆରମ୍ଭ କରିଥିଲି, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ, ଆମେ କଣ ଭାବିଥିଲୁ, ପ୍ରଧାନମନ୍ତ୍ରୀ 15ରେ କହିଲେ କାମ ଆରମ୍ଭ ହେଇଯିବ ବୋଧେ।
ସେଇ ବର୍ଷ ଆରମ୍ଭ ହେଇଯିବ।
ହଁ, 16 ପର୍ଯ୍ୟନ୍ତ ଯେତେବେଳେ କିଛି ନହେଲା, ତାପରେ ପ୍ଲାନ୍ ଚାଲିଲା କି କ'ଣ କଲେ ଏଇ କାମଟା ଜଲ୍ଦି ହବ।
ହଁ ହଁ ହଁ
କାରଣ ଆମକୁ ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା ଥିଲା କି ପ୍ରଧାନମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୁରା କରିବେ। ତ ସେତେବେଳେ ଗୋଟେ ପ୍ଲାନିଂ କରାଗଲା କି କ'ଣ କରିକି କେମିତି ଯିବ। କିନ୍ତୁ ସେତେବେଳେ ମୁଁ ଏକୁଟିଆ ନଥିଲି। ମୋ ସହିତ ଗୋଟେ 10 ଜଣିଆ ଟିମ୍ ଥିଲେ କି ସେମାନେ ଆମେ 10 ଜଣ ବାହାରିବୁ ବୋଲି ପ୍ଲାନ୍ କରିଥିଲୁ। କିନ୍ତୁ ତା ଆଗରୁ ସାଂସଦ, ମୁଖ୍ୟମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ଭେଟୁଥିଲୁ, କାଳେ ଯଦି ହେଇଯିବ ଆମକୁ ଆଉ ଯିବାକୁ ପଡ଼ିବନି। 10 ଜଣର ଗୋଟେ ଟିମ୍ ଲାଷ୍ଟରେ ରେଡି ହେଲା କି ଆମେ ପଦଯାତ୍ରା କରିବା ରାଉରକେଲାରୁ ଦିଲ୍ଲୀ।
ରାଉରକେଲାରୁ ଦିଲ୍ଲୀ, ଏଇଟା 2018 କଥା।
ଆଜ୍ଞା, ନାଇଁ, 2018 ଆଗରୁ ପ୍ଲାନ୍ ହେଲା। ତ 2018ରେ ଫାଇନାଲି ଯେତେବେଳେ ଆମେ ଅପେକ୍ଷା କରୁଥିଲୁ କି କାଳେ ହେଇଯିବ, ତା ଆଗରୁ କାମ ଷ୍ଟାର୍ଟ ହେଇଯିବ, 18 ପର୍ଯ୍ୟନ୍ତ ଯେତେବେଳେ କିଛି ହେଲା ନାହିଁ।
ମାନେ ଆପଣଙ୍କୁ 2 ବର୍ଷ ଲାଗିଗଲା 2016ରୁ 18 ଗୋଟେ ପ୍ଲାନ୍ କରିକି ଯିବା ପାଇଁ?
ଆଜ୍ଞା, 2 ବର୍ଷ ଲାଗିଲା। ଏ 2 ବର୍ଷ ଏଇଥିପାଇଁ ଲାଗିଲା କି ଆମେ ଭାବୁଥିଲୁ କି ତା ଭିତରେ ହେଇଯିବ।
ଆଚ୍ଛା, ଆପଣ ୱେଟ୍ କରିଥିଲେ ମାତ୍ର 2 ବର୍ଷ?
କି ଆଉ 2 ମାସ ଅପେକ୍ଷା କରିବା, 6 ମାସ ଅପେକ୍ଷା କରିବା।
କେମିତି, କୋଉ ହୋପଟା ଆପଣ କୋଉଠୁ ପାଉଥିଲେ ହେଇଯିବ?
ଯେହେତୁ ଆମେ ଚିଠି ଲେଖୁଥିଲୁ ବିଧାୟକ ମାନଙ୍କୁ, ମନ୍ତ୍ରୀ ମାନଙ୍କୁ, କୌଣସି ତାର
କିଛିର ଚିଠିର ତ କିଛି ରେସ୍ପଣ୍ଡ ଆସୁନଥିଲା, ଆପଣ ହୋପ୍ କେମିତି ରଖୁଥିଲେ, ଆଶା କେମିତି
ନାଇଁ, ଯେହେତୁ ଦେଖନ୍ତୁ ଆମେ ବି ସେଇଠିକାର ଯୋଉ ମିଡିଆ ବନ୍ଧୁମାନେ କି ଯୋଉମାନେ ବୁଦ୍ଧିଜୀବୀ ମାନେ ଅଛନ୍ତି, ତାଙ୍କୁ ଆମେ ପଚାରୁଥିଲୁ, ତାଙ୍କ ଏ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ, ୟାର ସିଷ୍ଟମ କ'ଣ, ଇଏ ଯୋଉ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଏହାକୁ ପୁରା କେମିତି ହବ, ଏଟା ହବ ନା ହବ ନାହିଁ। ତ ସେମାନେ ସବୁବେଳେ କହୁଥିଲେ କି ନାଇଁ, ତମେ ଚିଠି ଲେଖ, ମେଲ୍ କର, ଏହା ଦ୍ୱାରା ତାଙ୍କ ଅଫିସ ଜାଣିବ ଆଉ ପ୍ରଧାନମନ୍ତ୍ରୀଙ୍କ ଅଫିସ ତୁରନ୍ତ ତାର ରିପ୍ଲାଇ ଦିଅନ୍ତି ଯେକୌଣସି ଚିଠି ଯିଏ ବି କରୁ। କାରଣ ଆମର ଆପଣ
ତ ସେମାନେ ଆପଣଙ୍କର ଆଶା ବଢଉଥିଲେ, ଆଇଡିଏଟ୍ କରୁଥିଲେ ନା ଦେ ୱେୟାର ହୋପ୍ ପେଡଲର୍ସ?
ଦେଖନ୍ତୁ, ସେମାନେ ଆଶା ବଢଉନଥିଲେ, କିନ୍ତୁ ସେମାନେ ବି ଗୋଟେ ଯୋଉଭଳିଆ ସେତେବେଳେ ଗୋଟେ ଟ୍ରେଣ୍ଡ ଚାଲିଥିଲା କି ଗୋଟେ ଛୋଟ ଛୁଆଟେ ଚିଠି ଲେଖିଲା, ପ୍ରଧାନମନ୍ତ୍ରୀ ତାର ଉତ୍ତର ଦେଲେ। ଗୋଟେ କିଏ ଟ୍ୱିଟ୍ କଲା, ଟ୍ରେନରେ ଯାଉଛି, ଛୁଆର କ୍ଷୀର ନାହିଁ, ତାକୁ କ୍ଷୀର ପହଞ୍ଚିଗଲା। ଗୋଟେ ସେଇ ଟାଇପର ମେସେଜ ଯାଉଥିଲା, ମାହୋଲ କ୍ରିଏଟ କରାହେଇଥିଲା ପୁରା ଦେଶରେ କି ଗୋଟେ ଟ୍ୱିଟ୍ ମାଧ୍ୟମରେ ବି ବଡ଼ ବଡ଼ ସମସ୍ୟାର ସମାଧାନ ହେଇଯାଉଥିଲା।
ମାହୋଲ।
ତ ସେଥିପାଇଁ ଯେଉଁମାନେ ଆମ ଶୁଭଚିନ୍ତକ ଥିଲେ ରାଉରକେଲାରେ ଅଛନ୍ତି ବି, ସେମାନେ ଭାବିଲେ କି ଇଏ ପିଲାମାନେ ପଦଯାତ୍ରା କରିବା ପାଇଁ ବାହାରିଲେଣି, ଏତେ ଲମ୍ବା ଯାତ୍ରା, ରାସ୍ତାରେ କିଛି ବି ହେଇଯିବ, ତାଙ୍କୁ ସେ ରାସ୍ତା ନ ଦେଖେଇକି ଗୋଟେ ସହଜ ରାସ୍ତା ବତେଇବା।
ଆଚ୍ଛା, ଚିଠି ଲେଖିବା
ଚିଠି ମାଧ୍ୟମରେ କି ମେଲ, ଟ୍ୱିଟ୍ ମାଧ୍ୟମରେ ସେ ସମସ୍ୟାର ସମାଧାନ କରାଯିବ। ତ ସେଇଭଳିଆ ସମୟ ବିତି ଚାଲିଲା, କିନ୍ତୁ ତାର କୌଣସି ରେଜଲ୍ଟ ମିଳିଲାନି ରାଉରକେଲା ଲୋକଙ୍କୁ। ଶେଷରେ ଫାଇନାଲ କରାଗଲା କି ନାଇଁ, ଆମେ ପଦଯାତ୍ରା ହିଁ କରିବା, ଯୋଉଟା ଆମେ ଆଗରୁ ଡିସାଇଡ୍ କରୁଛୁ ସେଇଟା ହିଁ କରିବା। କିନ୍ତୁ ଯୋଉ 10 ଜଣ ଡିସାଇଡ୍ କରିଥିଲୁ, ପଦଯାତ୍ରା ପରେ 2018 ଏପ୍ରିଲ 16 ତାରିଖ ଦିନ ହେଲା। ହଁ, 16 ଦିନ ଆଗରୁ କି 12 ଦିନ ପାଖାପାଖି, ଏକ୍ଜାକ୍ଟ ଡେଟ୍ଟା ମୋତେ ମନେ ନାହିଁ, ଏ ଯୋଉ 9 ଜଣ ଯାକ ସେମାନେ ସାଇଡ୍ ହେଇଗଲେ। ସେମାନେ କହିଲେ ଆମେ ଯାଇପାରିବୁନି। ତାପରେ ଯେହେତୁ ମୁଁ ଫାଇନାଲ କରିସାରିଥିଲି, ବୋଇଲେ ଯଦି ତମେ ମାନେ ନ ଯିବ ମୁଁ ଏକୁଟିଆ ଯିବି। ଏକୁଟିଆ ବାହାରିଲି।
ଏଇ ଯୋଉ ଟାଇମ୍ ଟେକିଂ, ଲମ୍ବା ସମୟ ଲାଗିବ ପଦଯାତ୍ରାକୁ, ଏସବୁ ଜିନିଷ କେବଳ ଉଦ୍ଦେଶ୍ୟ ଥିଲା କି ଗୋଟେ ବଡ଼ ମେସେଜ ନେଇକି ଯିବା?
ଉଦ୍ଦେଶ୍ୟ ଥିଲା କି ହସ୍ପିଟାଲର ଯୋଉ ମେଡିକାଲ
ଚାଲିବା ମାନେ ମୋ ଠିକ ଅଛି, ଆପଣଙ୍କର ଉଦ୍ଦେଶ୍ୟ ହଉଛି ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ହବ, ବ୍ରାହ୍ମଣୀ ଦ୍ୱିତୀୟ ସେତୁ। ଚାଲିବାର ଉଦ୍ଦେଶ୍ୟ କ'ଣ? ମାନେ ଚାଲିଲେ କ'ଣ ହବ?
ଚାଲିଲେ, ମୁଁ ଆପଣଙ୍କୁ କହିଲି, ଚାଲିବାର ଉଦ୍ଦେଶ୍ୟ ଏଇଟା ଥିଲା କି ଯୋଉ ସମସ୍ୟାଟା ଅଛି ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ପାରିବି। କାରଣ ମୋ ପାଖରେ ସେତିକି ସକ୍ଷମ, ମୁଁ ସେତିକି ସକ୍ଷମ ନଥିଲି କି ମୁଁ କାହା ମାଧ୍ୟମରେ ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କ ପାଖରୁ ପହଞ୍ଚିଯିବି। ତା ଆଗରୁ ମୁଁ ଚିଠି, ମେଲ୍ ମୁଁ ଭାବିଲି ସେଇଆ କି ଚାଲିବା ଦ୍ୱାରା ଯଦି କଷ୍ଟ ସହିକି ଆସୁଛି, କଷ୍ଟ କରିକି ଯାଉଛି ସେତେ ଦୂର, ତାକୁ ସାକ୍ଷାତ ଦବା।
ଚାଲିବାଟା ଆପଣଙ୍କ ମାଧ୍ୟମ ହେଲା। ଜଣେ ଏତେ କଷ୍ଟ ସହିକି ଏତେ ବାଟ ଆସିପାରୁଛି,
କାରଣ ତା ଆଗରୁ ମୁଁ ଶୁଣୁଥିଲି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯଦି କୌଣସି କଥା ପହଞ୍ଚେ, ସିଏ ତାକୁ ଶୁଣନ୍ତି। ଯେତେବେଳେ ମୁଁ ଚିଠି ଲେଖିଲି, ମେଲ୍ କଲି, ଏଗୁଡ଼ା ଯେତେବେଳେ ଉତ୍ତର ମିଳିଲାନି, କିଛି ଲୋକ କହିଲେ କି ନାଇଁ, ଏଇଟା ବୋଧେ ତାଙ୍କ ପାଖକୁ ପହଞ୍ଚି ପାରୁନି। ତ ମୁଁ କହିଲି ପହଞ୍ଚିବା ରାସ୍ତା ବାହାର କଲି କି ଗୋଟେ ପଦଯାତ୍ରା ମାଧ୍ୟମରେ ତାଙ୍କ ପାଖକୁ ମେସେଜଟା ପହଞ୍ଚେଇବା।
ଆପଣ ଯେତେବେଳେ ପଦଯାତ୍ରା ମାନେ ଦିଲ୍ଲୀରେ ପହଞ୍ଚିଲେ, ଆପଣଙ୍କର ଲକ୍ଷ୍ୟସ୍ଥଳ ପହଞ୍ଚିଲା ପରେ ଆପଣ ପ୍ରଥମେ ଯାଇଥିଲେ ଆପଣଙ୍କ ସାଂସଦ ଜୁଏଲ ଓରାମକୁ ଭେଟିବାକୁ।
ଆଜ୍ଞା।
ସେ ସେତେବେଳେ ମନ୍ତ୍ରୀ ବି ଥିଲେ।
ଦେଖନ୍ତୁ, ହଁ।
ସେ କିନ୍ତୁ ଆପଣଙ୍କୁ ପିଠି ଥାପୁଡ଼େଇ ଦେଇ କହିଲେ କି ରାଜନୀତିରେ ଏମିତି ହୁଏ।
ହୁଏ।
ମାନେ
ସେ ଏଇଥିପାଇଁ କହିଲେ, ଯେତେବେଳେ ମୁଁ ଯେତେବେଳେ ବାହାରିଥିଲି, ରାଉରକେଲାରୁ ବାହାରିଥିଲି।
ଆଉ ସବୁଠୁ ଗୋଟେ ମଜାଦାର କଥା ଥିଲା କି ସିଏ କହିବା ପରେ ସିଏ ଗୋଟେ ଜାତୀୟ ସ୍ତର ଗଣମାଧ୍ୟମକୁ ସେଇଟା ବାଇଟ୍ ଦେଇଥିଲେ। ସିଏ କହିବା ପରେ ଆପଣ ସେଇଠି ହିଁ ତାଙ୍କ ମୁହଁରେ ଝାଡ଼ିଦେଲେ।
ନାଇଁ, ଦେଖନ୍ତୁ, ସେତେବେଳେ ମୁଁ ତାଙ୍କୁ କହିଥିଲି କ'ଣ ପାଇଁ ଏଇ କଥା।
ପଲିଟିକାଲ ଅବଜର୍ଭର ଆଉ ଯିଏ ପଲିଟିକାଲ ସାଟାୟାର ବନାନ୍ତି, ସେମାନଙ୍କୁ ତ ଏଇ ଜିନିଷଟା ମୁଁ ଦେଖିଛି କି ତାଙ୍କୁ ମଜା ଲାଗୁଥିଲା। ଆମ ମାନଙ୍କୁ ଗୋଟେ ପ୍ରକାର ମଜା ଆସିଥିଲା। ଦୋ ଆମର କିଛି ଉଦ୍ଦେଶ୍ୟ ନାହିଁ କାହାକୁ କିଛି ଖରାପ ଆପଣ କେମିତି କାହାକୁ ମକ୍ କଲେ, କିନ୍ତୁ ଆପଣ ସେଇଠି ହିଁ ଝାଡ଼ିଦେଲେ।
ନାଇଁ, ମୁଁ ତାଙ୍କୁ କିଛି ନାଇଁ, ମୁଁ ତାଙ୍କୁ ଏଇଥିପାଇଁ କହିଥିଲି ସେତେବେଳେ, ତ ସିଏ ମତେ କହିଲେ କ'ଣ ଗୋଟେ ଏମିତି କିଛି ଗୋଟେ କହିଲେ କି ମୁଁ ମାନେ ଏଇ ଯୋଉ ତାଙ୍କ ଯୋଉ ଘରଟା, ଘରେ ବିଷୟରେ କିଛି ଗୋଟେ କହିଲେ। ତ ମୁଁ ତାଙ୍କୁ କହିଲି କି ଘରଟା ଆପଣ କ'ଣ କହିବେ ମତେ ଘରୁ କ'ଣ ବାହାରି ଯିବା ପାଇଁ ନା କ'ଣ ଏମିତି ଗୋଟେ କହିଥିଲେ।
କ୍ୱାର୍ଟରରୁ ବାହାରି ଯିବାକୁ ଆପଣଙ୍କୁ କହିଲେ?
ତ ମୁଁ ସେଇଠି ତାଙ୍କୁ କହିଲି।
ଏଇଟା କେତେବେଳ କଥା, ଯେତେବେଳେ ଆପଣ ଯାଇକି?
ହଁ, ଯାଇଥିଲି ଯେତେବେଳେ ତାଙ୍କର, ସେ ମତେ ଯେତେବେଳେ କହିଲେ କି ଏଇଟା ଗୋଟେ ପ୍ରି ପ୍ଲାନିଂ ପ୍ରୋଗ୍ରାମ ଗୋଟେ।
ଆପଣ କଣ ଯାଉ ଯାଉ ତାଙ୍କୁ ଗାର୍ଡ ଆପଣଙ୍କୁ ଭିତରକୁ
ନାଇଁ, ମତେ ସେମିତି ସେତେବେଳେ ନଥିଲେ ସିଏ। ତ ମୁଁ ପହଞ୍ଚିଲି, ସେ ନଥିଲେ। ମୋ ସହିତ କିଛି ଓଡ଼ିଆ ଭାଇମାନେ ଦିଲ୍ଲୀରେ ରହୁଛନ୍ତି, ସେମାନେ ବି ମୋ ସହିତ ଯାଇଥିଲେ। ଆମେ ସେଇଠି ବସିଛୁ, ତାପରେ ଆସିଲେ ସାଂସଦ ଆସିଲେ, ସେତେବେଳେ ତ ମନ୍ତ୍ରୀ ଥିଲେ। ଆସିକି ବସୁ ବସୁ ସେ କହିଲେ କି ଏଇଟା ରାହୁଲ ଗାନ୍ଧୀ କହିବାରୁ ଇଏ ଆସିଛି ପିଲା, ଏଇଟା ଗୋଟେ ପ୍ଲାନିଂ କରିକି ଅଣା ହେଇଛି ଆମ ସରକାରକୁ ବଦନାମ କରିବା ପାଇଁ, ଆଉ କିଛି ନୁହଁ।
ମାନେ ସେ ସେଇଠି ଗୋଟେ ପ୍ରକାର ଇନଡାଇରେକ୍ଟଲି ଆଡମାୟାର କଲେ କି ଆମ ସରକାର କିଛି ଭୁଲ କରିଛି, ବଦନାମ।
ନାଇଁ, ଇଏ ଆମ ସରକାରକୁ ଟାର୍ଗେଟ କରିବା ପାଇଁ, ଇଏ ଗୋଟେ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିକି ଆସିଛନ୍ତି। ଇଏ ରାହୁଲ ଗାନ୍ଧୀ ହିଁ ୟାଙ୍କୁ ପଠେଇଛନ୍ତି, ସେ ସେଇଠି କହିଲେ। ମୁଁ କହିଲି, ସାର୍, ରାହୁଲ ଗାନ୍ଧୀ କିଏ ଆଉ ମୁଁ କିଏ? ଯେତେବେଳେ ମୁଁ ବାହାରିଥିଲି ସେତେବେଳେ ମୋତେ ଲୋକ ପାଗଳ କହୁଥିଲେ, ରାସ୍ତାରେ ପାଣି ଟିକେ ଦେବା ପାଇଁ କେହି ଆସିନଥିଲେ, ବହୁତ ଜାଗାରେ ଭୋକରେ ଆସିଛି, ଖାଇବାକୁ ମିଳିନି, ହୋଟେଲ ନଥିଲା, ଖାଇବାକୁ ମିଳିନି, ରାସ୍ତା ସାଇଡ଼ରେ, ରୋଡ଼ ସାଇଡ଼ରେ ଶୋଇକି ଆସିଛି। ଏତେ କଷ୍ଟରେ ଆସିଲା ପରେ ମୋ ଦେହ ଖରାପ ହେଲା ଆଗ୍ରାରେ। ତାପରେ ବିଭିନ୍ନ ଗଣମାଧ୍ୟମ ତାକୁ ପ୍ରଚାର ପ୍ରସାର କଲେ। ତାପରେ ରାହୁଲ ଗାନ୍ଧୀ ସେଇ ବିଷୟକୁ ନେଇକି ଟ୍ୱିଟ୍ କଲେ। ତ ରାହୁଲ ଗାନ୍ଧୀ ଯଦି ଟ୍ୱିଟ୍ କଲେ, ମୋର ସେଥିରେ ଦୋଷ କ'ଣ ରହିଲା? ସିଏ ଅପୋଜିସନ ଲିଡର ହିସାବରେ ସିଏ ତାଙ୍କ କାମ କଲେ।
ରାହୁଲ ଗାନ୍ଧୀ ଯେବେ ଟ୍ୱିଟ୍ କଲେ, ସେତେବେଳକୁ ଆପଣ କେତେ ଦିନ ଚାଲି ସାରିଥିଲେ?
ଆଉ ରାହୁଲ ଗାନ୍ଧୀ ଯେତେବେଳେ ଟ୍ୱିଟ୍ କଲେ, ସେତେବେଳକୁ ମୋର ପାଖାପାଖି 65 ଦିନ ହେଇଯାଇଥିଲା।
ଆଚ୍ଛା, ଅଲମୋଷ୍ଟ ଦିଲ୍ଲୀ ପାଖାପାଖି।
ହଁ।
ୟୁପିରେ ଥିବେ ଆପଣ?
ଆଗ୍ରାରେ ଥିଲି।
ଆଗ୍ରାରେ।
ମାତ୍ର 200 କିଲୋମିଟର ବି ନଥିଲା ଆଉ ଦିଲ୍ଲୀ।
ଯେତେବେଳେ ଆପଣଙ୍କ ଦେହ ଖରାପ ହେଇଥିଲା, ଆପଣ ହସ୍ପିଟାଲରେ
ଆଉ 180 କି 160 କିଲୋମିଟର ବୋଧେ।
ହସ୍ପିଟାଲରେ ପଡିବାରୁ ରାହୁଲ ଗାନ୍ଧୀଙ୍କ ନଜରକୁ ଆସିଲା?
ନାଇଁ, ହଁ, ଯେତେବେଳେ ମୁଁ ଆଗ୍ରା ରାସ୍ତାରେ ଯାଉଥିଲି, ସେତେବେଳେ ମୋ ମୁଣ୍ଡ ବୁଲେଇଲା, ମୁଁ ରୋଡ ସାଇଡରେ ପଡିଗଲି। ତ ଆଗ୍ରାରେ କିଛି ଭାଇମାନେ ଯୋଉ ରୋଡ ସାଇଡରେ, ସେଇଟା ଆଗ୍ରା ମାର୍କେଟ ଭିତରେ ହିଁ ହାଇୱେଟା ଯାଉଛି। ତ ସେଇଠି ମୋତେ ଉଠେଇକି ନେଇକି ସାଇଡରେ, ରୋଡ ସାଇଡରେ ହିଁ ବହୁତ ଗୁଡ଼ାଏ କ୍ଲିନିକ ସବୁ ଅଛି, ସେଇଠି ମୋତେ ଆଡମିଟ୍ କଲେ। ଆଡମିଟ୍ କଲା ପରେ ସେ ମିଡ଼ିଆକୁ ଜଣେଇଲେ ସେମାନେ କି ଏମିତି ଗୋଟେ ପିଲା ରାଉରକେଲାରୁ, ଓଡ଼ିଶାରୁ ଆସିଛି, ଚାଲିକି ଆସିଛି, କିଛି ଗୋଟେ ମେସେଜ ନେଇକି ଯାଉଛି, ଦିଲ୍ଲୀ ଯାଉଛି, ହାତରେ ତିରଙ୍ଗା ଅଛି, ଜାତୀୟ ପତାକା ଅଛି, ସେଇଠି ପଡ଼ିଛି, ତାକୁ ଆମେ ହସ୍ପିଟାଲ ନେଇକି ଆସିଛୁ। ତ ବିଭିନ୍ନ ମିଡ଼ିଆ ଆସିଲେ, ମୋତେ ପଚାରିଲେ କ'ଣ ପାଇଁ ଯାଉଥିଲେ। ମୁଁ ତାଙ୍କୁ ସବୁ କହିଲି। ଏସବୁ କଥା କହିଲା ପରେ ତାକୁ ପ୍ରଚାର ପ୍ରସାର କଲେ ଉତ୍ତରପ୍ରଦେଶ ମିଡ଼ିଆ। ତାପରେ ନ୍ୟାସନାଲ ମିଡ଼ିଆ ଆସିଲେ। ରାହୁଲ ଗାନ୍ଧୀ ଯେତେବେଳେ ଜାଣିଲେ, ରାହୁଲ ଗାନ୍ଧୀ ତାକୁ ଟ୍ୱିଟ୍ କଲେ, ଏଇ ଯୋଉ ପ୍ରଧାନମନ୍ତ୍ରୀ ଯାଉଛନ୍ତି, କମିଟମେଣ୍ଟ କରିକି ଆସୁଛନ୍ତି, କିନ୍ତୁ ସେ ତାଙ୍କ କମିଟମେଣ୍ଟ ପୁରା କରୁନାହାନ୍ତି। ଯେତେବେଳେ ଗୋଟେ ସାଧାରଣ ଲୋକ, ସାଧାରଣ ପିଲା ରାଉରକେଲାରୁ ଚାଲି ଚାଲି ତାଙ୍କ ପ୍ରତିଶ୍ରୁତି ମନେ ପକେଇ ଦେବା ପାଇଁ ଦିଲ୍ଲୀ ଆସୁଛି, ସେ ଗୋଟେ କହିକି ଟ୍ୱିଟ୍ଟେ କଲେ। ତ ସେଇ କଥାଟା ମାନ୍ୟବର ସେତେବେଳେ ଯୋଉ ଥିଲେ ଆମର ସାଂସଦ, ମନ୍ତ୍ରୀ ଥିଲେ, ସିଏ କହିଲେ କି ରାହୁଲ ଗାନ୍ଧୀ ତମକୁ ପଠେଇଛନ୍ତି। ମୁଁ ତାଙ୍କୁ କହିଲି, ରାହୁଲ ଗାନ୍ଧୀ କ'ଣ ମୋତେ ପଠେଇବେ? ମୁଁ ରାହୁଲ ଗାନ୍ଧୀ କୋଉଠି, ମୁଁ କୋଉଠି? ମୁଁ ଆପଣଙ୍କ ଏରିଆରୁ ଆସିଛି, ଆପଣ ମୋତେ ଏଇ କଥା କ'ଣ କହୁଛନ୍ତି? ତ ସେ ମୋତେ କହିଲେ କି ତମେ ମୋତେ ଶିଖାଅନି, ମୁଁ ଜାଣିଛି ରାଜନୀତି ମୋତେ ଶିଖାଅନି। ଆଉ ତାପରେ ମୋତେ ସେ କ'ଣ କହିଲେ କି ଏଠୁ ଗୋଟେ ବାହାରି ଯାଅ ନା କ'ଣ କହିଲେ। ତାପରେ ମୁଁ ତାଙ୍କୁ କହିଲି ସେଇଠି କି ଆପଣଙ୍କୁ ମୋତେ କିଏ ବାହାର କରିଦେବା ପାଇଁ ଏ ଘରେ? ଏ ଘର ଯଦି ମିଳିଛି, ଆମମାନଙ୍କ ପାଇଁ ଆପଣଙ୍କୁ ମିଳିଛି। ଆପଣ ଏଠି ଟେମ୍ପୋରାରୀ ରହୁଛନ୍ତି। ଯେଉଁଦିନ ଆପଣ ସାଂସଦ ପଦରୁ ବାହାରିଯିବେ, ଏ ଘର ବି ଆପଣଙ୍କ ପାଖରେ ରହିବନି। ଆପଣ କିଏ ମୋତେ କହିବେ କି ଏଠୁ ବାହାରି ଯା କହିକି? ଆପଣଙ୍କୁ ସେଇ ଜିନିଷଟା ମୁଁ କହିଲି। ମୋତେ ଖରାପ ଲାଗିଲା କି ଆମ ଅଞ୍ଚଳର ସାଂସଦ, ଆମେ ତାଙ୍କୁ ଜିତେଇକି ଲୋକସଭା ପଠେଇଛୁ, ମନ୍ତ୍ରୀ କରେଇଛୁ, ଆମକୁ ହିଁ କହୁଛନ୍ତି ଏଠୁ ବାହାରି ଯାଅ।
ଆଚ୍ଛା, ଆପଣ ସେଇଠି ହିଁ ତାଙ୍କୁ କହିଦେଇଥିଲେ କି ମିଡିଆକୁ ବି ସେଇଠି କହିଦେଇଥିଲେ, ମୁଁ କେବେ ଆଶା କରିନଥିଲି ଆମ ସାଂସଦ ଏମିତି କିଛି କହିବେ।
ହଁ, ନିଶ୍ଚୟ। କାରଣ ଯଦି ଅଲଗା କୋଉ ସାଂସଦ କି ଅଲଗା କୋଉ ମନ୍ତ୍ରୀ କହିଥାନ୍ତେ, ତାହେଲେ ଏତେ ଖରାପ ଲାଗିନଥାନ୍ତା। କାରଣ ଆମରି ନିଜ ଲୋକ, ଆମକୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଯାଇକି ଦିଲ୍ଲୀ ଦରବାରରେ, ସିଏ ହିଁ ଆମ ସହିତ ଏମିତି ବ୍ୟବହାର କରୁଛନ୍ତି। ଯେତେବେଳେ ମୁଁ ପହଞ୍ଚିଲି, ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା ପାଇଁ ତାଙ୍କୁ ଅନୁରୋଧ କଲି। ମୁଁ କହିଲି, ମୋତେ ଟିକେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ନେଇଯାଆନ୍ତୁ। ସେ ନେଇଯିବେ ନ ନେବେ ନ ନେବେ ସେ ଅଲଗା କଥା, କିନ୍ତୁ ସମସ୍ୟାଟା ତ ତାଙ୍କର ବି ନା, ହସ୍ପିଟାଲ ସମସ୍ୟା ତାଙ୍କର ସମସ୍ୟା। ଯେତେବେଳେ ମୁଁ ଯାଇଛି ସେଇଠି, ତାଙ୍କର କର୍ତ୍ତବ୍ୟ ଥିଲା କି ସିଏ ଏ ସମସ୍ୟାଟାକୁ ସମାଧାନ କରିବା ପାଇଁ ସିଏ ଆଗକୁ ଆସିଥାନ୍ତେ। କିନ୍ତୁ ସିଏ କହିଲେ କି ନାଇଁ, ଯେମିତିକି ସେ ବ୍ୟବହାର କଲେ କି ଦୋଷ କିଛି ନାହିଁ, ଏସବୁ ଗୋଟେ ଆମକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାହେଉଛି। ମାନେ ତାଙ୍କ କହିବା କଥା ଥିଲା କି ମେଡିକାଲ ସମସ୍ୟା ହିଁ ନାହିଁ ରାଉରକେଲାରେ, ସୁନ୍ଦରଗଡ଼ରେ ମେଡିକାଲ ସମସ୍ୟା ବି ନାହିଁ।
ପ୍ରଧାନମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ?
ବର୍ତ୍ତମାନ ତ ଲାଗୁଛି ଜୁମଲା ଥିଲା। କାରଣ ହସ୍ପିଟାଲଟି ତିଆରି ହେଲା ପରେ ତାକୁ ରାଷ୍ଟ୍ରପତି ଉଦ୍ଘାଟନ
ମାନେ ପ୍ରଧାନମନ୍ତ୍ରୀ ନିଜେ ଆସିକି ଭାଷଣ ଦଉଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, କହୁଛନ୍ତି ଏଇଠି ଆମେ ଗୋଟେ ହସ୍ପିଟାଲ ଅଛି, ସୁପର ସ୍ପେଶାଲିଟି ହସ୍ପିଟାଲ କରିବୁ, କିନ୍ତୁ ସେଇଠିକାର ଆଞ୍ଚଳିକ ସାଂସଦ କହୁଛନ୍ତି, ହଁ, ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ।
ସାଂସଦ ମନ୍ତ୍ରୀ। କ୍ୟାବିନେଟ ମନ୍ତ୍ରୀ।
ସେ କହୁଛନ୍ତି ରାଉରକେଲାରେ କିଛି ସ୍ୱାସ୍ଥ୍ୟ ସମସ୍ୟା ହିଁ ନାହିଁ।
ନାହିଁ, ସେମିତି କହିନାହାନ୍ତି, କିନ୍ତୁ ସେ ଯେମିତି ବ୍ୟବହାର କଲେ ଲାଗିଲା କି ସେମିତି କିଛି ସମସ୍ୟା ନାହିଁ, ଏ ଗୋଟେ ଆସିଛନ୍ତି ସରକାରକୁ ବଦନାମ
ତାଙ୍କୁ ସହଜ ଲାଗିଲା ଆପଣଙ୍କ ପଦଯାତ୍ରା?
ହଁ, ସେଟା ତ ଲାଗିଲା, କାରଣ ଯେହେତୁ ସେ ତାଙ୍କର ସେ କିଛି କରିବାକୁ ଚାହୁଁନାହାନ୍ତି। କରିବାକୁ ଚାହୁଁନାହାନ୍ତି କ'ଣ, ସେ ତ ଜାଣିଲେ କି ଆମେ ତ ଯୋଉଟା କହିକି ଆସିଛୁ ଆମେ କିଛି କରିନୁ, ଆଉ କହିବେ କ'ଣ? ଯାହା ବି ହେଲେ ଇଆଡ଼ୁ ସିଆଡ଼ୁ ଗୋଟେ କହିଲେ କି ସାମ୍ନା ବାଲାକୁ ବଦନାମ କରିକି କିଛି ବି ଗୋଟେ କରିବାକୁ ଚେଷ୍ଟା କଲେ ସେ ଆଉ।
ଆଚ୍ଛା, ଆପଣ କରନ୍ତି କ'ଣ, ମାନେ ରୋଜଗାର ପାଇଁ କରନ୍ତି କ'ଣ?
ଦେଖନ୍ତୁ, ଆମର ମୂର୍ତ୍ତି ଦୋକାନ ଅଛି। ମୁଁ ଜଣେ ଆର୍ଟିଷ୍ଟ, ମୂର୍ତ୍ତି ତିଆରି କରୁ ଆମେ।
ଆଚ୍ଛା, ଏଇଟା ମାନେ ଆପଣ ପାରିବାରିକ?
ଆଜ୍ଞା, ରାଉରକେଲାରେ ଆମର ମୂର୍ତ୍ତି ଦୋକାନଟି ଅଛି।
ବାପା ଅଜା କାଳରୁ?
ବାପା ଶିଖିକି ମୂର୍ତ୍ତି ଦୋକାନ କରିକି ଅଛନ୍ତି, ମୁଁ ବି ଶିଖି ଯାଇଛି ବାପାଙ୍କ ପାଖରେ ରହିକି।
ବାପା ଶିଖିଛନ୍ତି, ବାପା ପ୍ରଥମ ପିଢି ଶିଖିଲେ ଯିଏ ମୂର୍ତ୍ତି ତିଆରି କରିବା, ତାପରେ ଆପଣ ଶିଖିଲେ ଆଉ ଆପଣ ମୂର୍ତ୍ତି ତିଆରି କରୁଛନ୍ତି। ତା ପୂର୍ବରୁ ପାରିବାରିକ ବୃତ୍ତି କିଛି?
ନା, ସେମିତି କିଛି ନାହିଁ।
ତା ପୂର୍ବରୁ ପାରିବାରିକ ବୃତ୍ତି ମୂର୍ତ୍ତି ତିଆରି କରିବା ନୁହେଁ?
ନାଇଁ। ସେଇ ମୂର୍ତ୍ତି କାମରେ ହିଁ ଆମର ଘରଟା ଚଳେ। ତା ସାଙ୍ଗରେ ଯେତେବେଳେ ମୂର୍ତ୍ତି କାମରେ ଅସୁବିଧା ହେଲା, ତ ଗୋଟେ କଣ୍ଟ୍ରାକ୍ଟର ପାଖରେ ମୁଁ
କଣ ଏଇ ଯୋଉ ସବୁ ପୂଜା ମୂର୍ତ୍ତି ଆପଣ ତିଆରି କରନ୍ତି?
ସିଭିଲ କଣ୍ଟ୍ରାକ୍ଟର।
ଗଣେଶ ପୂଜା,
ଗଣେଶ, ବିଶ୍ୱକର୍ମା, ଦୁର୍ଗା ମା ଦୁର୍ଗା।
ସିଜନାଲ ଏଇଟା ନା ଆପଣ Permanently ସବୁବେଳେ ଅନ୍ୟ ମୂର୍ତ୍ତି ବି ତିଆରି କରନ୍ତି?
Seasonal। ନାଇଁ, ଏଇଟା ସିଜନାଲ।
କେବଳ ମାଟି ମୂର୍ତ୍ତି ତିଆରି କରିବା ଆପଣ ଜାଣିଛନ୍ତି?
ମାଟି, ମାଟି, ସିମେଣ୍ଟ।
ଆପଣ କୋଉଠୁ ଶିଖିଛନ୍ତି?
ବାପାଙ୍କ ପାଖରୁ।
ବାପାଙ୍କ ପାଖରୁ। ବାପା କୋଉଠୁ ଶିଖିଛନ୍ତି?
ବାପା ସେଇ ରାଉରକେଲା ଜଣେ ଆର୍ଟିଷ୍ଟ ଥିଲେ। କି ନାହାନ୍ତି ବର୍ତ୍ତମାନ, ତାଙ୍କ ପାଖରୁ ଶିଖିଥିଲେ ବାପା।
ଆପଣଙ୍କ ରୋଜଗାର ମାଧ୍ୟମ ସେଇ ମୂର୍ତ୍ତି ତିଆରି କରିବା?
ସେଇ ମୂର୍ତ୍ତି।
ଆଉ ତାପରେ ସାଇଡରେ କଣ କରନ୍ତି ଆପଣ କହୁଥିଲେ?
ସାଇଡରେ ଦେଖନ୍ତୁ, ଯେତେବେଳେ ସିଜନ ବିଜନେସଟା ସବୁବେଳେ ହୁଏନି, ଅସୁବିଧା ହୁଏ, ତ ଜଣେ କଣ୍ଟ୍ରାକ୍ଟରଙ୍କ ପାଖରେ ମୁଁ ପାର୍ଟ ଟାଇମ୍ କରୁଥିଲି, ବର୍ତ୍ତମାନ କରୁନି।
ହଁ, ହଁ। କଣ କରନ୍ତି ପାର୍ଟ ଟାଇମରେ ସେଠି?
ସୁପରଭାଇଜିଂ କରୁଥିଲି ସିଭିଲ କଣ୍ଟ୍ରାକ୍ଟର।
Civil contractor. ଆପଣ ସାଇଟ୍ ଯାଆନ୍ତି, ଭିଜିଟ କରନ୍ତି, କାମ ଦେଖନ୍ତି?
କାମ, ଲେବର ମାନେ କାମ କଲେ ସେଗୁଡ଼ା ସବୁ ଦେଖେ, କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ବନ୍ଦ।
ତାଙ୍କ ପାଖରେ ଫୁଲ ଟାଇମ୍?
ହଁ, ତାଙ୍କ ପାଖରେ ଫୁଲ ଟାଇମ୍ ମାନେ ଯେତେବେଳେ ମୂର୍ତ୍ତି କାମଟା ସରିଯାଏ, ସିଜନ ସରିଯାଏ, ମାନେ ତାଙ୍କୁ କହିକି କରେ କି ମୁଁ କିଛି ଦିନ ଆପଣଙ୍କ ପାଖରେ କରିବି, ମୋତେ ଦିଅନ୍ତୁ, କାରଣ ପେମେଣ୍ଟ ବି ବହୁତ କମ୍ ଦିଅନ୍ତି, ଯେହେତୁ ମୁଁ ତାଙ୍କ ପାଖରେ ପାର୍ଟ ଟାଇମ୍ କରେ।
ସେ ଛୁଟି ଦିଅନ୍ତି ସେତେବେଳେ?
ଫୁଲ ଟାଇମ୍ କରିଥିଲେ ସେ
ମାନେ ଯେତିକି କରନ୍ତି ମ୍ୟାନେଜେବୁଲ, ଯେତିକି ଟଙ୍କା ମିଳେ?
ହଁ, ଆଡଜଷ୍ଟ କରିବା ପାଇଁ ହେଇଯାଏ, ଯେମିତି ସେମିତି ଆଡଜଷ୍ଟ ହେଇଯାଏ। ଏମିତି ଯାଇକି ବେଶୀ ହୁଏନି, କିନ୍ତୁ ଚଳିବା ଭଳିଆ ହେଇଯାଏ।
ପରିବାରରେ କିଏ କିଏ ସବୁ ଅଛନ୍ତି ଆପଣଙ୍କର?
ବାପା, ବୋଉ, ଭାଇ ଭଉଣୀ ସମସ୍ତେ ଅଛନ୍ତି।
ଭାଇ ଭଉଣୀ, ବଡ ଭାଇ ଆପଣଙ୍କର?
ହଁ, ମୁଁ ଘରେ ସବୁଠୁ ବଡ଼।
ଆଚ୍ଛା, ଆପଣଙ୍କର ତଳେ ସାନ ଭଉଣୀ?
ସାନ ଭଉଣୀ, ଭାଇ।
ତା ପରେ ସାନ। ଆପଣଙ୍କ ବୟସ?
ପାଖାପାଖି 35 ହେଇଗଲା, 35।
ଆଚ୍ଛା, ବାହା ହେଇନାହାନ୍ତି?
ନା, ମ୍ୟାରେଜ କରିନି। ମ୍ୟାରେଜ କରିବାର ଲକ୍ଷ୍ୟ ବି ନାହିଁ।
କାହିଁକି?
ମ୍ୟାରେଜ ଏଇଥିପାଇଁ କରିବା ପାଇଁ ଇଚ୍ଛା ନାହିଁ, ଯେତେବେଳେ ମୁଁ ରାଉରକେଲା ସମସ୍ୟା ନେଇକି ବାହାରିଲି, ସେତେବେଳେ ମୁଁ ଭାବିନଥିଲି କି ଅନ୍ୟ ସମସ୍ୟା ପାଇଁ ବି ଦିନେ ମୋତେ ବାହାରିବାକୁ ପଡ଼ିବ। ସେତେବେଳେ କିଛି ସେମିତି କିଛି ଇଏ ନଥିଲା। ତ ଯେତେବେଳେ
ରାଉରକେଲା ସମସ୍ୟା ଆପଣ 2018ରେ?
18 ପର କଥା କହୁଛି।
18 ବେଳକୁ ଆପଣଙ୍କୁ ତ ବୟସ ହେଇଯାଇଥିବ 32 ବର୍ଷ।
32 ବର୍ଷ।
ତା ପୂର୍ବରୁ ଆପଣଙ୍କର ସେମିତି ଅର୍ଜ କିଛି ନଥିଲା?
ମ୍ୟାରେଜ ପାଇଁ?
ହଁ, ମ୍ୟାରେଜ ପାଇଁ ନୁହେଁ, ଟୁୱାର୍ଡସ ଏ ଅପୋଜିଟ ଜେଣ୍ଡର, ଝିଅ ହଉ କିମ୍ବା କୋଉ ବି ହଉ, ଆପଣଙ୍କର ଅପୋଜିଟ୍ ଜେଣ୍ଡର ଆପଣ ଯାହା ପ୍ରତି ଆଟ୍ରାକ୍ଟ ହଉଥିବେ ଫିଜିକାଲି, ତା ପୂର୍ବରୁ ରିଲେସନସିପ, ଗର୍ଲଫ୍ରେଣ୍ଡ?
ସେମିତି କିଛି ନାହିଁ। ନାଇଁ, ସେମିତି କିଛି ସମୟ ହିଁ ମିଳିନି। ନାଇଁ।
ସ୍କୁଲ ଟାଇମରେ, କଲେଜ ବେଳେ?
ନାଇଁ, ସେମିତି ସେ ସମୟ ହିଁ ମିଳିନି, ସେ ସମୟଟା ହିଁ ଆସିନି। ଆଉ ଯଦି ବି ସେ ସମୟଟା ଆସିଥିଲା।
ନାଇଁ, ମାନେ ଏମିତି ହେଇଛି ଆପଣଙ୍କୁ କେହି ପସନ୍ଦ ଆସିନାହାନ୍ତି କିମ୍ବା ପସନ୍ଦ ଆସିଥିବା ଲୋକକୁ ଆପଣ କହିପାରିନାହାନ୍ତି?
ନାଇଁ,
ମାନେ it's very natural, ଅତି ସାଧାରଣ କଥା କି ମୁଁ ବି ପସନ୍ଦ କରେ, ଆପଣ ବି ପସନ୍ଦ କରନ୍ତି, ସମସ୍ତେ କାହାକୁ କାହାକୁ ଗୋଟେ ଅପୋଜିଟ୍ ଜେଣ୍ଡରରେ ପସନ୍ଦ ଆସେ।
ପରିସ୍ଥିତି ଦେଖନ୍ତୁ, ଠିକ ଅଛି। କିନ୍ତୁ ପରିସ୍ଥିତି ସାମ୍ନାରେ ଏମିତି ହେଇଛି ଯେ ସିଆଡ଼କୁ ଚାହିଁଲେ ବି ଯାଇ ହେଇନି, କାରଣ ଘରର ଯୋଉ ଆର୍ଥିକ ସ୍ଥିତି ବି ଏତେ ଭଲ ନଥିଲା। ବର୍ତ୍ତମାନ ସାନ ଭାଇ ରୋଜଗାର ଇନକମ୍ କରୁଛି, ମୁଁ ବି ଅଳ୍ପ ବହୁତ କରୁଛି। ସେତେବେଳେ
ଏବେ ବି ଆପଣ ସେଇ ସୁପରଭାଇଜିଂ କରୁଛନ୍ତି?
ନା, ଏବେ ସୁପରଭାଇଜିଂ କରୁନି, ମୂର୍ତ୍ତି କାମରେ ରହୁଛି। ଆଉ ସେତେବେଳେ ଘରର ଅସୁବିଧା ଏତେ ଥିଲା, ତା ଭିତରେ ସମୟ ହିଁ ହେଇନି ସିଆଡ଼କୁ ଦେଖିବା ପାଇଁ।
ମାନେ ଆପଣ କଣ ଟିନ୍ ଏଜ୍ ରୁ ଆପଣ ବି ଘରର ସମସ୍ୟା ବୁଝୁଥିଲେ? ସେଇ ଟାଇମରେ ଗୋଟେ ଫିଲ୍ ହୁଏ ଅପୋଜିଟ୍ ଜେଣ୍ଡର ପ୍ରତି ଆଟ୍ରାକ୍ସନ?
ନାଇଁ, ହେଇନି, ମୋର ହେଇନି ସେ ଜିନିଷଟା। ସେମିତିଆ ସୁଯୋଗ ମିଳିନି କି ମତେ କି ସେମିତି ମୋ ସାମ୍ନାରେ ସେମିତି କିଏ ଆସିନାହାନ୍ତି।
ଆପଣଙ୍କୁ କେହି ଆପ୍ରୋଚ କରିନାହାନ୍ତି ଏଇ ପଦଯାତ୍ରା ପରେ?
ନାଇଁ।
ବହୁତ ଝିଅ ଅଛନ୍ତି ସୋସିଆଲ ସର୍ଭିସ କରୁଥିବା ପିଲା।
ନା, ସେମିତି କେହି କରିନାହାନ୍ତି। ନା, ସେମିତି କେହି କିଛି ଏବେ ପର୍ଯ୍ୟନ୍ତ ସେମିତି ଆସିନି ସାମ୍ନାକୁ।
କେହି ଆପଣଙ୍କୁ ଆପ୍ରୋଚ ବି କରିନାହାନ୍ତି?
ମୋର ଗୋଟିଏ ମାନେ ଇଏ କି ଯିଏ ବି ମୋ ଇଏ କରିଛନ୍ତି, ମୋତେ ସପୋର୍ଟ କରିବା ପାଇଁ ଆସିଛନ୍ତି, କିନ୍ତୁ ସେମିତି ଟାଇପର ଯୋଉଟା ଆପଣ କହୁଛନ୍ତି ସେମିତି କିଛି ଏବେ ପର୍ଯ୍ୟନ୍ତ ହେଇନି।
ଆଚ୍ଛା, ଆପଣଙ୍କ ସେମିତି ମାନେ ସେଇ ସମସ୍ୟା ଗୋଟେ ନାହିଁ ଯେ ଆପଣ ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ଥିବ କି ସ୍ତ୍ରୀ ଥିବ, ଆପଣ ଭାବିବେନି ନାଇଁ ମାରେ ମୁଁ ତାକୁ ଛାଡ଼ି ଦେଇକି ଚାଲିବାକୁ କୁଆଡ଼େ ଯିବି, ଫ୍ୟାମିଲି କଥା କଣ ବୁଝିବାକୁ?
ସାଙ୍ଗମାନଙ୍କର ଅଛନ୍ତି, ଗର୍ଲଫ୍ରେଣ୍ଡ ଅଛନ୍ତି, ମ୍ୟାରେଜ କରିଛନ୍ତି, ତ ମୁଁ ତାଙ୍କର ଯୋଉ ଦେଖେ ସମୟଟା ସିଆଡ଼େ ବହୁତ ବିତା ଦେବାକୁ ପଡେ ତାଙ୍କୁ।
ଗୋଟେ ରେସ୍ପନ୍ସିବିଲିଟି ନବାକୁ ପଡେ।
ଗୋଟେ ନାଇଁ କି ଗୋଟେ ଅଛି କି ନାଇଁ ମତେ ତାକୁ ଗୋଟେ ଟାଇମ ଦବାର ଅଛି କି ସକାଳେ ଫୋନ କରିବାର ଅଛି, ସନ୍ଧ୍ୟାରେ ଫୋନ କରିବାର ଅଛି, କି ପ୍ରତ୍ୟେକ ଦିନ ତା ସହିତ ଯାଇକି ଭେଟିବାର ଅଛି। ସେଇ ଜିନିଷ ଗୁଡ଼ାକ ମୋ ଦ୍ୱାରା ହେଇପାରିଲାନି କି ଯଦି ମୁଁ ସିଆଡ଼େ ସମୟଟା ଦେଇଦେବି, ମୁଁ ଇଆଡ଼େ କ'ଣ କରିବି?
ହେଇପାରିଲାନି ମାନେ?
ସମୟ ଦେଇପାରିଲିନି।
ଆଚ୍ଛା, ମୁକ୍ତିକାନ୍ତ ବାଟରେ ରାସ୍ତାରେ ଚାଲିକି ଗଲାବେଳେ କଣ କଣ ସବୁ ଅସୁବିଧା ହଉଥିଲା? ମାନେ ଗୋଡ ପେନ୍, ଦେହ ହାତ ପେନ୍, ଏସବୁକୁ ଛାଡିକି ଆଉ ସବୁ କଣ କଣ ଅସୁବିଧା ହୁଏ?
ଦେଖନ୍ତୁ, ଗୋଡ଼ ପେନ୍, ଦେହ ପେନ୍ ଯୋଉ କହିଲେ, ଏଇଟା ତ ହବ, ଯିଏ ବି କରିବ ହବ। କିନ୍ତୁ ବଡ଼ ଅସୁବିଧା ଥିଲା ଖାଇବାଟା ନୁହଁ, କାରଣ ରାସ୍ତାରେ ବହୁତ ଜାଗାରେ ଖାଇବା ମିଳେନି, କିନ୍ତୁ ତାକୁ ମ୍ୟାନେଜ କରି ହୁଏ। ପାଖରେ କିଛି ଶୁଖିଲା ଖାଦ୍ୟ ଥାଏ ମୋ ପାଖରେ।
ଆପଣଙ୍କ ବଜେଟ କେତେ ଟଙ୍କା ଥିଲା?
ମୋର ଯେତେବେଳେ 18ରେ ଯାଇଥିଲି, 30,000 ଟଙ୍କା ବଜେଟ୍ ଥିଲା। 30,000 ଟଙ୍କା ଖର୍ଚ୍ଚ ହେଇଥିଲା ମୋର।
ଖର୍ଚ୍ଚ ହେଇଥିଲା?
ହଁ।
ସେ 30,000 ଟଙ୍କା ସେଭିଙ୍ଗସ୍?
30,000 ଟଙ୍କା ମୋ ନିଜ ପଇସା ଥିଲା। ଯେହେତୁ ମୁଁ ଆଗରୁ ପ୍ଲାନ୍ କରୁଥିଲି ଯିବା ପାଇଁ, ମୁଁ ନିଜେ ହିଁ ତାକୁ ରଖିଥିଲି 30,000 ଟଙ୍କା। ସେ 30,000 ଟଙ୍କାରେ ହେବା କଥା ନୁହଁ, ବହୁତ ମୁସ୍କିଲ ଆଡ଼ଜଷ୍ଟ କରିକି ମୁଁ 30,000 ଟଙ୍କାରେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଥିଲି।
ଡେଲି ତଥାପି କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହଉଥିଲା?
ଦିଲ୍ଲୀ?
ଡେଲି, ଦୈନିକ।
ଡେଲି ଆମର ଖର୍ଚ୍ଚ ହଉଥିଲା, ମାନେ ଓଡ଼ିଶା ଆଉ ଝାଡ଼ଖଣ୍ଡରେ ବେଶୀ ଖର୍ଚ୍ଚ ହଉନଥିଲା।
ଆପଣଙ୍କ ଡେଲି ରୁଟିନ ଫୁଡ କଣ? ଗୋଟେ ଚାଲିଲା ବେଳେ ବି ଗୋଟେ ରୁଟିନ ଫୁଡ ଥିବ, ଇଜି ଡାଇଜେଷ୍ଟେବଲ ଫୁଡ କି କଣ?
ଦେଖନ୍ତୁ, ପାଣିଟା ଥିଲା, ପାଣି ପ୍ରତ୍ୟେକ ଦିନ ମୁଁ 5ରୁ 6 ଲିଟର ପାଣି ପିଉଥିଲି।
କି ପାଣି ଅଧିକ ପିଇବେ? ଆଚ୍ଛା, ନର୍ମାଲ ପାଣି, ଗ୍ଲୁକୋଜ ୱାଟର କଣ?
ଇଏ ଥିଲା ମୋ ପାଖରେ, ORS ଥିଲା, 2ଟା ORS daily ପିଉଥିଲି, ପାଣି 5 ଲିଟର ପିଉଥିଲି, ଆଉ କିଛି ଶୁଖିଲା ଖାଦ୍ୟ ଥିଲା, ଯେମିତିକି ଛତୁଆ ଏସବୁ ଥିଲା ସେଇଟା।
ଛତୁଆ ଖାଇକି ଆପଣ ଚାଲି ପାରୁଥିଲେ?
ଆଉ କିଛି ନା, ଆଉ କିଛି ନେଇ ହବନି, କାରଣ ୱେଟ୍ ହେଇଯିବ, ବେଗଟା ବି ଭାରି ହେଇଗଲେ ଅସୁବିଧା। କିନ୍ତୁ ରାସ୍ତାରେ ଯାହା ମିଳୁଥିଲା ମୁଁ ତାକୁ ଖାଉଥିଲି। ଯଦି
ରାସ୍ତାରେ ମାନେ କଣ, ଏଇ ତେଲ ମସଲା ଜିନିଷ ବି ଖାଇ ଦଉଥିଲେ?
ହଁ, ସିଙ୍ଗଡ଼ା ବରା ମିଳିଲେ ବି ଖାଉଥିଲି, ଭାତ ଡାଲି ମିଳୁଥିଲେ ବି ଖାଉଥିଲି।
ମାନେ ଆପଣ ଗୋଟେ ଭଲ ମେସିନ ପାଇଛନ୍ତି ଯେ ସବୁ କିଛି ଡାଇଜେଷ୍ଟ
ନା, ସେମିତି କିଛି ନାହିଁ, ଖାଇବାକୁ ପଡିବ ଆପଣଙ୍କୁ, ଖାଇବାକୁ ଇଚ୍ଛା ନଥିଲେ ବି।
ତେଲ ମସଲା ଖାଇଲେ ଆପଣ ଖରାରେ ଚାଲିବେ, ଚାଲିଲା ଦ୍ୱାରା ବଡିରେ ଗୋଟେ ଟେମ୍ପରେଚର ହିଟ୍ ହେଇଯିବ।
ଖାଇବାକୁ ପଡିବ। ଯେତେବେଳେ ଆପଣ ଯାଉଛନ୍ତି- ହବ, କିନ୍ତୁ ଖାଇବାକୁ ପଡିବ।
ବଢିବ।
ଯେତେବେଳେ ରାସ୍ତାରେ ଯାଉଛନ୍ତି, କିଛି ମିଳୁନି, ଏଇଟା ହିଁ ଅଛି, ଏଇଟା ହିଁ ଖାଇବାକୁ ପଡିବ, ନହେଲେ ଆଉ କିଛି ନାହିଁ, ତ ଖାଇବାକୁ ପଡିବ ନା।
ଆପଣ ଗୋଟେ, ମୁଁ ଦେଖିଛି ଆପଣ ଗୋଟେ ବିରାଟ ବଡ ବ୍ୟାଗ ଗୋଟେ କାନ୍ଧରେ ପକେଇ ଯାଉଥିଲେ, ସେ ବ୍ୟାଗ
ସେ ବ୍ୟାଗରେ ମୋର ସବୁ କିଛି ଥିଲା, ଯେମିତିକି ମଶାରୀଟେ ଥିଲା ରାତିରେ ଶୋଇବା ପାଇଁ, ଛତା ଥିଲା, ରେନିକୋଟ ଥିଲା, କିଛି ମେଡିସିନ ଥିଲା।
ତଳେ ପାରିବା ପାଇଁ କଣ ପକଉଥିଲେ?
ତଳେ ପାରିବା ପାଇଁ ସେମିତି କିଛି ନଥିଲା, ବେଡସିଟ୍ ଫେଡସିଟ୍, ବେଡସିଟ୍ 2ଟା ଥିଲା, କିଛି ଡ୍ରେସ୍ ଥିଲା, ORS ଥିଲା। ORS ମୋର ପୁରା ଯୋଉ 80 ଦିନର ସଫର ଥିଲା, 80 ଦିନ ପାଇଁ ମୁଁ ORS ନେଇକି ଯାଇଥିଲି। ORSଟା ହିଁ ବହୁତ ଓଜନ ଥିଲା, କାରଣ ORS ପାଖାପାଖି 3 କିଲୋ ORS।
ମାନେ ଏମିତି ହେଇଥିବ, ଆପଣ ପ୍ରାୟତଃ 20-25 କିଲୋମିଟରରୁ ଅଧିକ ଚାଲିଛନ୍ତି ଦୈନିକ?
ମୋର
ଗୋଟେ ଗୋଟେ ଦିନ କେବେ ହେଇଥିବ ଅଧିକ?
ଦିଲ୍ଲୀ ଯେତେବେଳେ ମୁଁ ଯାଉଥିଲି, ସେତେବେଳେ ମୋର ଗୋଟେ ଦିନ ରହିବା ଆଉ ଖାଇବା ପାଇଁ କିଛି ମିଳିଲାନି, ଜାଗା ମିଳିଲାନି। ଆଉ ଏମିତି ଜାଗାରେ ମୁଁ ପାସ୍ କରୁଥିଲି, ସେଟା ପୁରା ଜଙ୍ଗଲ ଟାଇପ୍ର ଥିଲା ଜାଗାଟା, ଆଉ ମୋତେ ସେ ଜାଗାକୁ ପାର କରିବାର ଅଛି। ମୋତେ ସେଇଠିକା ସ୍ଥାନୀୟ, ମୁଁ ସବୁଦିନ ପଚାରୁଥିଲି, ସେ ସ୍ଥାନୀୟ ଲୋକଙ୍କୁ ପଚାରୁଥିଲି କି 20 କିଲୋମିଟର 25 ହଁ।
ପୁରା ଚାଲିକି ହିଁ ଯାଇଛନ୍ତି? ବାଟରେ କୋଉଠି ଜାଗା ହେଇଛି, ମାନେ ଜଙ୍ଗଲ ରାସ୍ତାଟା ହେଇଛି, ଏଇ ଜାଗାଟା ପାର ଜଲ୍ଦି ପାର କରିବା ପାଇଁ ଆପଣ ଦୌଡ଼ିକି ପଳେଇଛନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ଏତେ ବଡ଼ ସମସ୍ୟା ଆଉ ସେ ସମସ୍ୟା ମୋ ନିଜର ସମସ୍ୟାକୁ ମୁଁ ନେଇକି ଯାଉଥିଲି, ସେଥିରେ ମନରେ ସେସବୁ ଜିନିଷ ଆସେନି। ଦିଲ୍ଲୀ ଯେତେବେଳେ ମୁଁ ଯାଇଥିଲି, ଭଗବାନଙ୍କ ଆଶୀର୍ବାଦରୁ, ମୋର ସାଙ୍ଗମାନଙ୍କ ଆଶୀର୍ବାଦ, ମୋ ପରିବାର ଆଶୀର୍ବାଦରୁ ମୁଁ ସାପ ବି ଗୋଟେ ଦେଖିନି ରାସ୍ତାରେ।
ରାସ୍ତାରେ।
ପୁରା 1600 କିଲୋମିଟର ପାଖାପାଖି ମୁଁ ଯାଇଥିଲି, କେଉଁଠି ବି କିଛି ସେମିତି କିଛି ମୋ ସହିତ ହେଇନି। ଝାଡ଼ଖଣ୍ଡରେ ଯେତେବେଳେ ଯାଇଥିଲି, ପୁରା ଝାଡ଼ଖଣ୍ଡଟା ପୁରା ଜଙ୍ଗଲ, ମାନେ ଏମିତି ଜଙ୍ଗଲ କି ଆପଣ ଠିଆ ହେଇଥିବେ, ସାଇଡ୍ରେ କ'ଣ କିଛି ଦେଖାଯାଉନଥିବ।
ବାଟରେ ପାଖାପାଖି କେତେ ଲୋକଙ୍କ ସାଙ୍ଗରେ ଆପଣ କଥା ହେଇଥିବେ?
ଦେଖନ୍ତୁ, ତାର ତ ହିସାବ ନାହିଁ, କିନ୍ତୁ ବହୁତ ଲୋକ, କାରଣ ଏଇଠୁ ଦିଲ୍ଲୀ ପର୍ଯ୍ୟନ୍ତ, ରାଉରକେଲାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେତେ ଗାଁ, ଯେତେ ସହର, ଯେତେ ଯାହା ଆସିଛି, ସବୁ ଜାଗାରେ ମୁଁ ଲୋକ ମୋତେ ଲୋକଙ୍କ ସହିତ ମିଶିଛି।
ଆପଣ ଆପଣଙ୍କ ଆଡୁ କଥା ହୁଅନ୍ତି କି ମୁଁ ଏମିତି ଗୋଟେ ମେସେଜ ନେଇକି ଯାଉଛି, ନା ଲୋକ ପଚାରନ୍ତି?
ନାଇଁ, ଲୋକ ପଚାରନ୍ତି।
କୁଆଡେ ଯାଉଛନ୍ତି, କଣ?
କାରଣ ମୋ ପାଖରେ ଯେତେବେଳେ ମୁଁ ଆମର ଜାତୀୟ ପତାକା ତିରଙ୍ଗା ଧରିକି ଯାଉ ଚାଲେ, ସେତେବେଳେ ଲୋକ ଅଟୋମେଟିକ ରାସ୍ତାରେ ଆସନ୍ତି, ଅଟକାନ୍ତି, ପଚାରନ୍ତି, ମୋ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି, କ'ଣ ପାଇଁ ଯାଉଛୁ ସେ ବିଷୟରେ ପଚାରନ୍ତି। ଜାଣି ସାରିଲା ପରେ ଏମିତି ବହୁତ ଜାଗାରେ ଅଛି।
ଖାଲି ପୁରୁଷ ଲୋକ ପଚାରନ୍ତି କି ଝିଅ, ସ୍ତ୍ରୀ ଲୋକ ଏମାନେ ବି ପଚାରିଛନ୍ତି?
ସମସ୍ତେ ପଚାରନ୍ତି। ଯିଏ ରାସ୍ତାରେ ମତେ ଦେଖିଲେ ପଚାରନ୍ତି, ପୁରୁଷ ଆଉ ମହିଳା ସେମିତି କିଛି ନାହିଁ, ସମସ୍ତେ ପଚାରନ୍ତି। ତ ବହୁତ ଜାଗାରେ ଏମିତି ହେଇଛି ଯେ କି ଲୋକ ଜାଣିଲା ପରେ ମୋ ପାଇଁ ରହିବା, ଖାଇବା ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଝାଡ଼ଖଣ୍ଡ ଆଉ ବିହାରରେ ଏମିତି କେତେଟା ଜାଗାରେ ଯୋଉ ଝାଡ଼ଖଣ୍ଡ ପ୍ରଶାସନ ବି ବ୍ୟବସ୍ଥା କରିଛି ରହିବା ପାଇଁ। ସେଠିକାର SP, collector ବି କରିଛନ୍ତି ବ୍ୟବସ୍ଥା ରହିବା ପାଇଁ।
ମାନେ ସେମାନେ କେମିତି ଖବର ପାଆନ୍ତି ଏମିତି ରାସ୍ତାରେ ଚାଲିଲା ବେଳେ?
ନା ନା, ସେମାନେ
ନା ଆପଣ contact କୁଆଡୁ?
ନାଇଁ, ସ୍ଥାନୀୟ ଲୋକ ଯେତେବେଳେ ଜଣାନ୍ତି କି ଏମିତି ଜଣେ ଗୋଟେ ପିଲା ଓଡ଼ିଶାରୁ ଚାଲିକି ଆସୁଛି, ସେ ଏମିତି ଇସ୍ୟୁକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଉଛି ଭେଟ କରିବା ପାଇଁ, ତ ସେମାନଙ୍କୁ ବି ଖୁସି ଲାଗେ କି ଗୋଟେ ପିଲା ଚାଲିକି ଯାଉଛି, ମୋ ପାଇଁ ରହିବା ପିଇବା ବ୍ୟବସ୍ଥା ସବୁ କରନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଏମିତି ହୁଏ ଯେ କିଛି ମିଳେନି, ଖାଇବାକୁ ମିଳେନି, ରହିବାକୁ ମିଳେନି। କିନ୍ତୁ ସବୁଠୁ ବଡ଼ ସମସ୍ୟା ମୋର ପଦଯାତ୍ରା ସମୟରେ
ସେଇ ଜାଗା ଗୁଡା ମାନେ କୋଉ ଭଳିଆ ଜାଗା? ଏଇ ଆଗାମୀ 100 କିଲୋମିଟର ପର୍ଯ୍ୟନ୍ତ କିଛି ନଥିବ?
ହଁ, ଗୋଟେ ସୁନସାନ ଜାଗାଟେ ଆସିବ, ସେଠି ଗାଁ ନାହିଁ, ସହର ନାହିଁ, କିଛି ଢାବା ନାହିଁ, କରାଯିବ କ'ଣ? ସେ ଏରିଆକୁ ପାର କରିବାର ଅଛି, ରହିବି।
ଆପଣ ଏତେ ବାଟ ଚାଲିକି ଗଲେ, ଆପଣଙ୍କର ଗୋଟେ ଏକ୍ସପିରିଏନ୍ସରେ ଆପଣ କହିପାରିବେ, 1600 1700 କିଲୋମିଟର ଚାଲିକି ଗଲେ, ମାନେ ପ୍ରତି କେତେ କିଲୋମିଟରରେ ଆପଣ ଦେଖିଲେ ଗୋଟେ ମାର୍କେଟ ପାଇଲେ କି ଗୋଟେ ଆଭରେଜ?
ନାଇଁ, ଏମିତି ତ ଆପଣ ଯଦି ଦେଖିବେ, ପ୍ରତ୍ୟେକ 5 କିଲୋମିଟର, 7 କିଲୋମିଟର କିଛି ନା କିଛି ଗୋଟେ ଆସେ। ଛୋଟ ମାର୍କେଟଟେ ଆସିବ, ବରଂ ସେଇଠି ହୋଟେଲଟେ ନଥାଉ, କିନ୍ତୁ ପାଣି ବୋତଲଟେ ମିଳିବ କି ବିସ୍କୁଟଟେ ମିଳିବ, ଏମିତି 5-6 କିଲୋମିଟର ମିଳିବ।
ଦୋକାନଟେ ଥିବ।
କିନ୍ତୁ ବହୁତ ଗୋଟେ ଗୋଟେ ଜାଗା ଏମିତି ଆସେ କି 30 କିଲୋମିଟର, 40 କିଲୋମିଟର, 50 କିଲୋମିଟର ପର୍ଯ୍ୟନ୍ତ କିଛି ନଥିବ। ବହୁତ କମ ଆସିଛି ସେମିତି ଜାଗା। ସେଇ ଜାଗାରେ ଅସୁବିଧା ହୁଏ, ସେ ଜାଗାରେ ରହି ହବନି, ଆଗକୁ ବଢିବାକୁ
କିଛି ଖାଇବାକୁ ବି ମିଳିବନି, ପିଇବାକୁ ମିଳିବନି।
ଯାହା ଥିବ ପାଖରେ। ଆଉ ସେ ସବୁ ଜାଗା ମୁଁ ଆଗରୁ ମତେ ଜଣା ପଡିଯାଏ।
ଆଚ୍ଛା, ଆପଣ ତ ପୁରା ରାସ୍ତା, ପୁରା ଯାତ୍ରା ହଉଛି ଆପଣଙ୍କର ଏକା ଥିଲା, ଆପଣ ଏକା ହିଁ ଚାଲିକି ଯାଉଥିଲେ। ସେ ଅନୁଭବ ମାନେ କେମିତି, ଏକୁଟିଆ ଲାଗୁଥିବ ଆପଣଙ୍କୁ?
ଦେଖନ୍ତୁ, ଷ୍ଟାର୍ଟିଂ ଯେତେବେଳେ 10 ଦିନ ଯେତେବେଳେ ମୁଁ ବାହାରିଲି, 10 ଦିନ ବହୁତ କଷ୍ଟ ହେଲା। ଗୋଡ଼ ପେନ୍, ପୁରା ବଡି ପେନ୍, ତା ସାଙ୍ଗକୁ ଡର।
ଫିଜିକାଲ ପେନ୍, ସେଟା ଏକୁଟିଆ
କାରଣ ଷ୍ଟାର୍ଟିଂଟା ଯେତେବେଳେ ରାଉରକେଲାରୁ ମୁଁ ବାହାରିଲି, 2 ଦିନ ମାତ୍ର ଓଡ଼ିଶା, ତାପରେ ଝାଡ଼ଖଣ୍ଡ ଆସିଯିବ। ଆମେ ବର୍ଡର ଏରିଆ ପାଖରେ ରହୁଛୁ।
ରାଉରକେଲା ଝାଡ଼ଖଣ୍ଡ ତ ବର୍ଡର।
ଝାଡ଼ଖଣ୍ଡ ବର୍ଡରଟା ତ, ବର୍ଡର ଯେତେବେଳେ ଆସିଲା, ଜଙ୍ଗଲ ଆସିଗଲା। ତ ଜଙ୍ଗଲରେ ବହୁତ ଡର ଲାଗେ। ଆଉ ସେ ଡରକୁ ସାମ୍ନା କରିକି 10 ଦିନ ମୁଁ ଯେତେବେଳେ ପାର କରିଛି, 10 ଦିନଟା ମୋ ପାଇଁ ବହୁତ କଷ୍ଟ ଥିଲା। 10 ଦିନ ପରେ ଆଉ କିଛି ଅସୁବିଧା ହେଇନି। ତାପରେ ଡରକୁ ମୁଁ ଭୁଲିଗଲି କି ଡର ବୋଲି କିଛି ଗୋଟେ ଜିନିଷ ଅଛି।
କୋଉ ପ୍ରକାର ଡର ଥିଲା?
କି ରାସ୍ତାରେ କିଏ ମୋତେ ମୋ ପାଖରେ ଯେଉଁ ଜିନିଷ ଅଛି, ମୋବାଇଲ ଅଛି, କିଛି ପଇସା ଅଛି, ତାକୁ ଛଡ଼େଇକି ନେଇଯିବେ, କି ରାସ୍ତାରେ କିଏ ମୋତେ ମାରିବେ, ପିଟିବେ, କି ଜୀବଜନ୍ତୁ ଯେଉଁଗୁଡ଼ା ଅଛି, ବାଘ ଭାଲୁ, ଜଙ୍ଗଲଟା ଅଛି, ବାଘ ଭାଲୁ ବାହାରିବ, ଏମିତି ବହୁତ ପ୍ରକାର ଡର ଥିଲା। ଆଉ ସାପକୁ ମୁଁ ଟିକେ ବହୁତ ଡରେ।
ସାପ ମାନେ ମୋର ଏବେ ବି ଅଛି ବହୁତ କମଜୋରି ଗୋଟେ ସାପ।
ହଁ, ମତେ ବି ସାପ ଦେଖିଲେ ଗୋଟେ କେମିତି ନେଷ୍ଟି ଫିଲ୍ ହୁଏ ଆଉ ଡର ବି ଲାଗେ।
ସେଇ ଡରଟା ମୋର ସବୁଠୁ ବଡ଼ ଡର ଥିଲା କି କେତେବେଳେ ମୁଁ ରାତିରେ ଶୋଇଥିବି, କୋଉଠି ବାହାରି ଯିବ କି ରାସ୍ତାରେ ଯାଉଥିବି, ରୋଡରେ ବାହାରି ଯିବ। କିନ୍ତୁ ସେଇଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ପହଞ୍ଚିବା ପର୍ଯ୍ୟନ୍ତ ସେମିତି ପର୍ଯ୍ୟନ୍ତ।
କିନ୍ତୁ ସେମିତି କିଛି ସେଇ ଏକୁଟିଆ ବେଳେ ବେଳେ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ଲାଗିବ।
ହଁ।
ମାନେ ଆପଣ, ମୁଁ ଆଜି ଏଇଠି ଏକୁଟିଆ ବସିଛି ଯେ ମତେ ସବୁବେଳେ ମୋ ଅନୁଭବଟା ହିଁ ଏକୁଟିଆ ଲାଗିବ ସେମିତି ନୁହେଁ। ବେଳେବେଳେ ସମ୍ପୂର୍ଣ୍ଣ ରୂପେ ମଣିଷକୁ ଏକୁଟିଆ ଲାଗେ, ସେମିତି ଅନୁଭବ ଆସିଛି?
ହଁ, ଆସିଛି। ଏମିତି ଗୋଟେ ଗୋଟେ ସମୟ ଆସିଛି ଯେ କି ଲାଗିଲା କି କାହିଁକି ମୁଁ ଆସିଲି, ହୁଏତ ମୋ ଏ ଦ୍ୱାରା କିଛି ହବନି, କାହିଁକି ବେକାର ଆସିଲି। ଗୋଟେ ଗୋଟେ ଦିନ ଏମିତି ଆସିକି ଭାବି ଯାଇଛି ମୁଁ ପହଞ୍ଚି ପାରିବି କି ନାହିଁ ମୋତେ ଲାଗୁନି, କାରଣ ଦେହ ବହୁତ ଖରାପ ହେଲାଣି। ଯେତେବେଳେ ଆଗ୍ରା ପାଖାପାଖି ହେଇଗଲାଣି, ଦେହ ବହୁତ ଖରାପ ହେଉଥାଏ। ଆଉ ଉତ୍ତରପ୍ରଦେଶଟା ବହୁତ ଏତେ କଷ୍ଟ କ'ଣ ପାଇଁ, ଆମେ ଓଡ଼ିଶା ପିଲା, ଆମେ ପଖାଳ ଭାତ ଟିକେ ଖାଉ କି ଭାତ ଉପରେ ବେଶୀ ଇଏ କରୁ। ଉତ୍ତରପ୍ରଦେଶରେ ଖାଇବା ସମ୍ପୂର୍ଣ୍ଣ ଅଲଗା। ସେଠି ତନ୍ଦୁର ରୁଟି ସକାଳେ ମିଳିବ, ଖରାବେଳେ ମିଳିବ, ରାତିରେ ମିଳିବ। ସେ ତନ୍ଦୁର ରୁଟି ଖାଇକି ଯିବେ, ଭାତ ମିଳିବନି।
ବାଟରେ ଫୋନ ଚାର୍ଜ ସରିଲେ କେମିତି କ'ଣ ଚାର୍ଜ କରନ୍ତି?
ପାୱାର ବ୍ୟାଙ୍କ ସାଙ୍ଗରେ ନେଇକି ଯାଇଥିଲି। ଯେତେବେଳେ ମୁଁ ରହୁଥିଲି ଯୋଉଠି, ଯୋଉ ଢାବାରେ ବେଶୀ କରି ମୁଁ
ଘରୁ ସବୁଦିନ ଫୋନ କରୁଥିଲେ?
ହଁ, ଘରେ ମୁଁ ବହୁତ ସବୁଦିନ ନାହିଁ, ବହୁତ କମ୍ ଫୋନ କରେ, କାରଣ
ଘରୁ ଆପଣଙ୍କୁ ଫୋନ କରୁନଥିଲେ? ବାପା, ମା?
ଘରୁ ଫୋନ କରନ୍ତି ସେ, ମୁଁ ଘରେ ବେଶୀ ସମୟ କଥା ହୁଏନି, କାରଣ ଘରେ ବେଶୀ ସମୟ କଥା ହେଲେ
ଯେତେବେଳେ ଆପଣ ଯାତ୍ରା ଆରମ୍ଭ କଲେ, ଘରେ ତ ଜଣେଇଥିବେ ନିଶ୍ଚୟ?
ମୋର ଯିବାର 4 ଦିନ କି 5 ଦିନ ଆଗରୁ ଘରେ ଜାଣିଲେ, ତା ଆଗରୁ ଘରେ ଜାଣିନଥିଲେ। ମୁଁ ଘରେ କହିନଥିଲି।
ସେତେବେଳେ ମନା କରିଥିବେ ନିଶ୍ଚୟ, ଏକୁଟିଆ କୁଆଡେ ଚାଲିକି ଯିବୁ?
ଦେଖନ୍ତୁ, ମୁଁ ପ୍ରେସ୍ ମିଟ୍ଟା ସାରିଲା ପରେ, ପ୍ରେସ୍କୁ ଜଣେଇ ସାରିଲା ପରେ ହିଁ ଘରେ ଜଣେଇଲି। ତା ଆଗରୁ ମୁଁ ଘରେ ଜଣେଇ ନଥିଲି, କାରଣ ମୋତେ ଡର ଥିଲା କୋଉଠି ନା କୋଉଠି ଘରେ ମନା କରିବେ। ଯେତେବେଳେ ପ୍ରେସ୍ ରିଲିଜ୍ ସରିଲା, ତାପରେ ଆଉ ଘରେ ମନା ବି କରିପାରିଲେନି। କିନ୍ତୁ ଘର ଲୋକଙ୍କର ଇଚ୍ଛା ନଥିଲା କି ଏତେ ବଡ଼ ସଫର ଚାଲିକି ଇଏ କରୁ ବୋଲି। କିନ୍ତୁ ଫାଇନାଲି ଯେତେବେଳେ ଯେଉଁଦିନ ମୁଁ ବାହାରିଲି 16 ତାରିଖ ଦିନ, ଘର ଲୋକଙ୍କ ସପୋର୍ଟରେ ହିଁ, ଘର ଲୋକ ହିଁ ମୋତେ ଆସିଥିଲେ, ବାପା ବୋଉ ସମସ୍ତେ ଆସିଥିଲେ, ପାଖରେ ଯୋଉଠି ରହୁଛି ସେଇଠିକାର ଲୋକ ଆସିଥିଲେ, ମୋତେ ଛାଡ଼ିବା ପାଇଁ ଆସିଥିଲେ।
ଘରୁ ଫାଷ୍ଟ ତ ମନା କରିଥିବେ?
ହଁ, ଘରେ ମନା କରିଥିଲେ। ଏମିତିକି ଯୋଉ ସାଙ୍ଗସାଥି ମାନଙ୍କୁ ମୁଁ କହୁଥିଲି, ସେମାନେ ବି ମନା କରୁଥିଲେ, ଇଏ ଗୋଟେ କ'ଣ ଚାଲିକି ଯିବ, ଗୋଟେ ପାଗଳା ଫାଗଳା ହେଇଗଲୁଣି ବୋଧେ।
ନା, ଘରେ ନିଶ୍ଚୟ କହିଥିବେ ବାଟରେ କଣ ଅସୁବିଧା ହବ, ଇଏ ହବ।
ହଁ, ଘରେ ତ ସବୁବେଳେ ମନା କରୁଥିଲେ। ସେଥିପାଇଁ ହିଁ ମୁଁ ଘର ଲୋକଙ୍କ ସହିତ ବେଶୀ ମୁଁ କଥା ହଉନଥିଲି ଯେତେବେଳେ।
ଏମର୍ଜେନ୍ସି ସିଚୁଏସନ ପାଇଁ ଆପଣଙ୍କ ପାଖରେ ଅପସନ କଣ ଥିଲା?
କିଛି ଅପସନ ନଥିଲା। ମୁଁ ବାହାରି ଯାଇଥିଲି, ଗୋଟେ ଟାର୍ଗେଟ ନେଇକି ଯାଇଥିଲି କି ଏଇ ଯୋଉ ସମସ୍ୟା ଅଛି ତାକୁ ପହଞ୍ଚେଇବି, ତା ଭିତରେ ଯଦି କିଛି ଅସୁବିଧା ହବ ଅସୁବିଧା ହବ। କିନ୍ତୁ ଭଗବାନଙ୍କୁ ସବୁବେଳେ ଡାକୁଥିଲି କି ଗୋଟେ ହଁ, ନିଶ୍ଚୟ।
ଭଗବାନ ବିଶ୍ୱାସୀ ଆପଣ?
କି ଇଚ୍ଛା ଥିଲା କି ମାନେ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ପହଞ୍ଚିଯାଏ।
ଏଥିରେ ଭଗବାନ ଆପଣଙ୍କ ସାଙ୍ଗରେ ଥିଲେ?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ବିଶ୍ୱାସ, ମୋର ବି ମୋର ବି ଯେହେତୁ ମୁଁ ସେଇ ପରିବାରରୁ ଆସିଛି, ସେଇ ପରିବାରରୁ ଆସୁଛି କି ଆମେ ଛୋଟ ମାନେ ଯୋଉ ନାଇଁ କି ଗୋଟେ ଛୋଟ ବେଳୁ ମୁଁ ଗୋଟେ ମୂର୍ତ୍ତି ବନେଇବା, ଭଗବାନଙ୍କୁ ଗଢିବା, ଏସବୁରେ ସମୟଟା ବିତିଛି।
ଗୋଟେ ବିଶ୍ୱାସ, ମାନେ ଆପଣଙ୍କ ସେ ବିଶ୍ୱାସ ଥିଲା କି ଭଗବାନ ମୋ ସହିତ ଅଛନ୍ତି। ଆଚ୍ଛା, ଆପଣଙ୍କ ପିଲା ବେଳଟା କେମିତି କଟିଛି?
ବହୁତ ବଦମାସିରେ କଟିଛି ଆଉ
ମାନେ ଯଦି ସଂକ୍ଷିପ୍ତରେ କହିବେ କେମିତି କଣ ପିଲାବେଳ ଆପଣଙ୍କର ଥିଲା?
ମାନେ
ପିଲାବେଳୁ ଆପଣ ଏମିତି ପ୍ରୋଟେଷ୍ଟିଭ ଥିଲେ କି ହସ୍ପିଟାଲ ନ ହଉଛି କି କଣ ହଉଛି, ଯେମିତି ଯୋଉଟା ଆପଣ ଆଡଲ୍ଟହୁଡ ପରେ ଆପଣ ଯୋଉ ଗୋଟେ ପ୍ରୋଟେଷ୍ଟିଭ ହେଇକି ଆପଣ ପଦଯାତ୍ରା କଲେ, ପିଲାବେଳୁ ଏମିତି ପ୍ରୋଟେଷ୍ଟିଭ ଥିଲା?
ମୁଁ ଆପଣ ପିଲାଦିନର କଥା ପିଲାଦିନରୁ
କଣ ଗୋଟେ ସ୍କୁଲରେ ଅସୁବିଧା ହେଲେ ଆପଣ ଧାରଣା ଦେବେ, ବସିବେ କିମ୍ବା ଚାରିଟା ପିଲାଙ୍କୁ ଏକାଠି କରିବେ?
ନାଇଁ, ଧାରଣା ତ ନଥିଲା, ଏତେ ବଡ ଚିନ୍ତା ସେତେବେଳେ ଆସିନଥିଲା। କିନ୍ତୁ ପିଲାଦିନରୁ ହିଁ ଯୋଉ ପାଖରେ ଯେତେବେଳେ ଖାସ କରି ମେଡିକାଲ ଉପରେ ସେତେବେଳେ କାହାର
ସ୍ୱାସ୍ଥ୍ୟ ସମସ୍ୟାଟା ଆପଣଙ୍କର ଗୋଟେ ବଡ଼ ଚିନ୍ତା।
ସେତେବେଳେ ଲୋକଙ୍କୁ ସାଙ୍ଗ ମୁଁ ତ ନେଇକି ଯାଉନଥିଲି, ବହୁତ ଛୋଟ ଥିଲି, ସାଙ୍ଗରେ ପଳଉଥିଲି ମେଡିକାଲ। କିଏ ଯଦି ମେଡିକାଲ ଯାଉଥିଲା ସାଙ୍ଗରେ ପଳଉଥିଲି। ବହୁତ ଲେଟ୍ ହଉଥିଲା ଘରକୁ ଆସିବା ପାଇଁ। ତାପରେ ଆସିଲା ପରେ ଘରେ ବି ବହୁତ ମାଡ଼ ବି ଖାଉଥିଲି ସେଥିପାଇଁ। କିନ୍ତୁ ଯେତେ ମାଡ଼ ଖାଇଛି କେବେ ମୁଁ ସେ ଲାଇନ୍ ଚେଞ୍ଜ କରିନି। ବାପା ବହୁତ ମାରିଛନ୍ତି କି ଏଇ ଲାଇନରେ ଯାଆନି।
ମାନେ ଅନ୍ୟମାନଙ୍କ ଦରକାର ସମୟରେ ଆପଣ ରହିବା, ସେଇଟା ଗୋଟେ ଆପଣ ଛୋଟବେଳୁ।
ହଁ, ସେଇଟା ହେଇଯାଇଥିଲା, ଛୋଟବେଳୁ ହେଇଯାଇଥିଲା। ଯେତେ ମାଡ଼ ଖାଇଲା ପରେ ବି ସେ ଲାଇନଟା ଚେଞ୍ଜ ହେଇପାରିଲାନି। ବାପା ସବୁବେଳେ କହୁଥିଲେ ଘରକୁ ଦେଖ, ନିଜକୁ ଦେଖ।
କୋଉ ସ୍କୁଲରେ ପଢୁଥିଲେ ଆପଣ?
ସେଇଠି ପାଖରେ ହିଁ ପଢୁଥିଲି।
କ'ଣ ସ୍କୁଲ ନା ଯଦି ଆପଣ ମେନସନ?
Academy high school.
ଆଜ୍ଞା?
Divine life academy high school.
Divine life academy.
Sector 1ରେ। ମୁଁ ରାଉରକେଲା ସେକ୍ଟର 2ରେ ପଢୁଛି, ରହୁଛି।
ଏଇଟା ପ୍ରାଇଭେଟ ସ୍କୁଲ ବୋଧେ?
ପ୍ରାଇଭେଟ ସ୍କୁଲ ଥିଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହେଇଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ପ୍ରଥମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲି, ନାଇଁ ସରି, ପ୍ରଥମେ ପ୍ରାଇଭେଟ ସ୍କୁଲରେ ପଢୁଥିଲି, ତାପରେ ଗଭର୍ଣ୍ଣମେଣ୍ଟକୁ ପଳେଇ ଆସିଲି।
ପଦଯାତ୍ରା ସାରିକି ଫେରିଲା ପରେ ଘର ଲୋକଙ୍କ ରେସ୍ପନ୍ସ କେମିତି କ'ଣ ଥିଲା?
ଭଲ ଥିଲା। ଯେହେତୁ ମୁଁ ସେମାନେ ଭାବୁଥିଲେ କି ରାସ୍ତାରେ ସେ ଫେରିବ କି ନାହିଁ, ଗୋଟେ ସମସ୍ତଙ୍କ ମନରେ ଗୋଟେ ଆସେ ସେମିତି ଅଛି, ଚିନ୍ତା ଆସିବ। ଯେତେବେଳେ ମୁଁ ଫେରିଲି, ସବୁ ସମସ୍ତେ ବହୁତ ଖୁସି ଥିଲେ କି ଯାଉ ଭଲରେ ଯାଇକି ପହଞ୍ଚିକି ଫେରିଲା।
ଆଚ୍ଛା, ଏଇ ପଦଯାତ୍ରା ବେଳେ ଏତେ ଅନେକ ଲୋକଙ୍କ ସହିତ ଭେଟିଥିବେ ଆପଣ, ତ ଗଣି ବି ହବନି କାହା କେତେ ଲୋକଙ୍କ ସହିତ, ହଜାର ହଜାର ଲୋକଙ୍କ ସହିତ ଭେଟିଥିବେ, ଗୁଡ଼େ ଲୋକଙ୍କ ସହିତ କଥା ହେଇଥିବେ, କାହା ସହିତ ଅଧଘଣ୍ଟା ଘଣ୍ଟେ ଏମିତି ବି ବସିକି 5 ମିନିଟ୍ 10 ମିନିଟ୍ ବସି କଥା ହେଇଥିବେ। ଏଇ ଭିତରେ ଆପଣଙ୍କର ଗୋଟେ କମ୍ୟୁନିକେସନ ସ୍କିଲ୍ ବଢିଛି, କନଭିନ୍ସିବଲ ପାୱାର ବଢିଛି ଆପଣଙ୍କର? ଆପଣ କାହା ସହିତ କଥା ହେଲେ ଆପଣଙ୍କ ସମସ୍ୟାଟାକୁ ତାକୁ ବୁଝେଇ ଦେଇପାରିବେ?
ଦେଖନ୍ତୁ, ସେଇଟା ତ ସାମ୍ନା ବାଲା ହିଁ ଜାଣିଥିବେ, କାରଣ ଆପଣ ଯେମିତି ହଁ, ନିଶ୍ଚୟ।
ଆପଣ ନିଜକୁ ସେତିକି ମାନେ ସେଇ ସ୍କିଲ୍ ବଢେଇଛନ୍ତି?
ଯୋଉଟା ସେତେବେଳେ ଯାହା ଥିଲା, ବର୍ତ୍ତମାନ ସେଇଟା ନାହିଁ। କିଛି ଗୋଟେ ସମସ୍ୟା ହେଲେ ତାର ସମାଧାନ କରିବା ପାଇଁ ରାସ୍ତା ବାହାରି ଯାଉଛି କି କରିପାରୁଛୁ।
ଆଚ୍ଛା, ଆପଣ ଏଇ ଦିଲ୍ଲୀ ପଦଯାତ୍ରା ସହିତ ଆହୁରି ବି ପଦଯାତ୍ରା ରାଉରକେଲାରୁ ଭୁବନେଶ୍ୱର କରିଛନ୍ତି, ଭୁବନେଶ୍ୱରରୁ ଅମରାବତୀ ବି ଆପଣ ପଦଯାତ୍ରା କରିଛନ୍ତି। ସେଇ ପଦଯାତ୍ରା ଗୁଡାର ଉଦ୍ଦେଶ୍ୟ, ଅମରାବତୀ ଆପଣ ଯୋଉ ପଦଯାତ୍ରା କରିଥିଲେ ସେଇଟା ଓଡ଼ିଶା ଆନ୍ଧ୍ର ବିବାଦ, କୋଟିଆ ସୀମା ବିବାଦ, କୋଟିଆ ସୀମା ବିବାଦକୁ ନେଇକି ଆପଣ ସେଇ ପଦଯାତ୍ରା ଥିଲା।
ସୀମା ସୀମା ବିବାଦକୁ ନେଇ କରିଥିଲି।
ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା?
ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା ଚାରୋଟି ସମସ୍ୟାକୁ ନେଇକି କରିଥିଲି। ଚାରିଟା ସମସ୍ୟା କ'ଣ ଥିଲା? ଯୋଉ ଆମର ଯୋଉ super specialist hospital Brahmani bridge, Delhi ଯାଇଥିଲି ସେଟା, ଆଉ ରାଉରକେଲାକୁ
ସମୁଦାୟ ଆପଣ ତିନିଟା ପଦଯାତ୍ରା କରିଛନ୍ତି।
ତିନିଟା ପଦଯାତ୍ରା କରିଛି। ହଁ, ତିନି, ନାଇଁ ନାଇଁ, ଚାରିଟା।
ରାଉରକେଲାରୁ ଦିଲ୍ଲୀ, ରାଉରକେଲା ଦିଥର।
ରାଉରକେଲାରୁ ଦିଲ୍ଲୀ ଦିଥର। ଆଉ ରାଉରକେଲାରୁ ଭୁବନେଶ୍ୱର ଥରେ, ଭୁବନେଶ୍ୱରରୁ ଅମରାବତୀ ଥରେ। ରାଉରକେଲାରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁଇ ଜଣ ହିଁ ମିଛ ପ୍ରତିଶ୍ରୁତି ଦେଇକି ସବୁବେଳେ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଚାଲିଛି ସେଇ ଘୋଷଣା ଉପରେ ଘୋଷଣା ହଉଛି, ଯୋଜନା ଉପରେ ଯୋଜନା, ପ୍ୟାକେଜ ଉପରେ ପ୍ୟାକେଜ ଦିଆହଉଛି ରାଉରକେଲାକୁ, କିନ୍ତୁ କିଛି ହଉନି ରାଉରକେଲାରେ।
ପ୍ୟାକେଜ ଘୋଷଣା ହଉଛି ନା ପ୍ୟାକେଜ ପହଞ୍ଚୁଛି କିନ୍ତୁ କାମ ହେଇପାରୁନି?
ସେ ଫଟୋରେ ପହଞ୍ଚୁଛି।
ଆଚ୍ଛା, ଫଟୋରେ।
ରାଉରକେଲାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ସେଠି ଶିଳାନ୍ୟାସ କରିକି ଆସିଥିଲେ, ଆଜି ପର୍ଯ୍ୟନ୍ତ କିଛି ହେଇନି। ପ୍ରଧାନମନ୍ତ୍ରୀ ହେଲେ ଯାହା ହେଲେ କହିଥିଲେ, ସେ ତ ହେଲା ନାହିଁ ହସ୍ପିଟାଲ, କିନ୍ତୁ ବିଲ୍ଡିଂଟା ତ ହେଇଛି।
ଏଇଠି ଆମ ମୁଖ୍ୟମନ୍ତ୍ରୀ ତ କାହାକୁ ଭେଟନ୍ତିନି, ଆପଣଙ୍କୁ ଭେଟିଥିଲେ କେମିତି?
ସେଇଟା ମୁଁ କହିପାରିବିନି। ମୁଁ ଯେତେବେଳେ ଆସିକି ଏଠି ପହଞ୍ଚିଲି, ଭୁବନେଶ୍ୱରରେ ପହଞ୍ଚିଲି, ମୋତେ ଆସିଲେ କିଛି ତାଙ୍କର ଅଧିକାରୀମାନେ ଆସିଲେ କି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି, ଅମୁକ ସମୟରେ ଆପଣ ଯିବେ ଭେଟିବେ।
କାରଣ ସେଇ 2018 ମସିହାରେ ମୁଁ ଦେଖିଛି ଜଣେ ଦିଲ୍ଲୀର ଜଣେ ବ୍ୟକ୍ତି, ସେ ଆଶିଷ ଶର୍ମା ବୋଲି, ସେ ପାଖାପାଖି ଆପଣଙ୍କ ସମବୟସ୍କ ହେବେ। ସେ ଭାରତରେ ମାନେ ଶିଶୁ ଭିକ୍ଷାବୃତ୍ତି ବନ୍ଦ କରିବା ପାଇଁ, ସେ ଉପରେ ସଚେତନ କରିବା ପାଇଁ ସିଏ ଚାଲିଥିଲେ। ସିଏ 17,000 କିଲୋମିଟର ଚାଲିକି ପାଦରେ ବୁଲିଛନ୍ତି। ସିଏ ଏଇଠି ଆସିକି ଆମର ରାଜ୍ୟପାଳଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ। ରାଜ୍ୟପାଳ ଥରକରେ ତାଙ୍କୁ କିଛି ଆପଏଣ୍ଟମେଣ୍ଟ ନେବାକୁ ପଡ଼ିନଥିଲା କି ରିକ୍ୱେଷ୍ଟ ଲେଟର ଦେବାକୁ ପଡ଼ିନଥିଲା। ରାଜ୍ୟପାଳଙ୍କୁ କହିଲେ, ସେଠୁ ତାଙ୍କ ମାନେ ଟାଇମ୍ ଅଫିସରୁ ତାଙ୍କର ଖବର ପହଞ୍ଚିଲା ରାଜ୍ୟପାଳଙ୍କ ନିକଟରେ। ତାପରେ କିଛି ସମୟ ଭିତରେ ରାଜ୍ୟପାଳ ଦେଖା କରିବାକୁ ରାଜି ହେଇଗଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସେ 3 ଦିନ ଚେଷ୍ଟା କଲେ, କିନ୍ତୁ ଭେଟି ପାରିଲେ ନାହିଁ।
ଭେଟି ପାରିଲେ ତ ମତେ ମୁଁ ଜାଣିନି ମତେ କ'ଣ ପାଇଁ ସେ ଭେଟିଲେ, କିନ୍ତୁ ଭେଟିକି ପ୍ରତିଶ୍ରୁତି ଦେଲେ।
କେହି ଆପଣଙ୍କ ଅଫିସର କି ଆପଣଙ୍କ କିଏ ପଲିଟିକାଲ ସାହାଯ୍ୟ କରିଥିଲେ?
ନାଇଁ, ତାଙ୍କର ତାଙ୍କ ନାଁ ମୁଁ ଜାଣିନି। ନାଇଁ, କେହି ନାହିଁ, ତାଙ୍କୁ ନାଁ ଜାଣିନି। ମତେ ସେମାନେ ସବୁ ଆସିଥିଲେ ମୋ ପାଖକୁ, ଆଉ ମୋର ରହିବା ବ୍ୟବସ୍ଥା ବି ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଡୁ ହେଇଥିଲା।
କୋଉଠି?
ଗୋଟେ କୋଉଠି ଏଠି ଗେଷ୍ଟ ହାଉସ ଗୋଟେ ଅଛି, ସେଇଠି ମୋର ରହିବା ବ୍ୟବସ୍ଥା କରିଥିଲେ। 2 ଦିନ ମୁଁ ସେଇଠି ରହିଥିଲି। ମତେ ମୁଖ୍ୟମନ୍ତ୍ରୀ ଭେଟିଲେ ଆଉ ପ୍ରତିଶ୍ରୁତି ଦେଲେ कि हम लोग का जो गवर्नमेंट है, आपका साथ है, हम लोग जो जो बोले हैं वो सब करेंगे। 2018 ମସିହା କଥା କହୁଛି।
ହିନ୍ଦୀରେ କହିଲେ?
ହିନ୍ଦୀରେ କହିଲେ। 18 ମସିହା କଥା କହୁଛି। 18ରୁ ଆଜି ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ଅଛନ୍ତି, କିନ୍ତୁ କିଛି ହେଇନି।
ଆଚ୍ଛା, ସେଇଠି ଆପଣ ତାଙ୍କୁ ଗୋଟେ ଲେଟର ଦେଇଥିଲେ?
ଆଜ୍ଞା।
ସେ ଆକ୍ସେପ୍ଟ କଲେ?
ଆଜ୍ଞା।
କହିଲେ हम देखेंगे?
ହଁ, ଯେମିତି ତାଙ୍କ ମନ୍ତ୍ରୀମାନଙ୍କୁ, ତାଙ୍କ ବିଧାୟକମାନଙ୍କୁ ଭେଟନ୍ତି ଯୋଉ ତାଙ୍କ ଘର ବାରଣ୍ଡାରେ, ସେମିତି ମତେ ବି ଭେଟିଲେ।
ଆଚ୍ଛା, ସେ ଯୋଉ ଭୁବନେଶ୍ୱରରୁ ଅମରାବତୀ ଯାତ୍ରା ଥିଲା, ସେଇଠି ଯାଇକି ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ?
ନାଇଁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ତ ଭେଟି ପାରିନଥିଲି, ରାଜ୍ୟପାଳଙ୍କୁ ଭେଟିଥିଲି। ଆଉ ମୋର ଲକ୍ଷ୍ୟ ଥିଲା କି ଦୁଇ ଜଣ, ଦୁଇଟା ମୁଖ୍ୟମନ୍ତ୍ରୀ, ଦୁଇ ରାଜ୍ୟର ମୁଖିଆ ଗୋଟେ ଜାଗାରେ ବସିକି ତା ଉପରେ ଆଲୋଚନା କରନ୍ତୁ। ଏ ଯେଉଁ ସମସ୍ୟା ଅଛି, ସୀମା ବିବାଦ ଚାଲିଛି, ସୀମା ବିବାଦ ଦ୍ୱାରା କ'ଣ ହେଉଛି ନା ଓଡ଼ିଶା ଆନ୍ଧ୍ରର ସମ୍ପର୍କ ଖରାପ ହେଉଛି ଆଉ ଆମ ଦେଶ ବି କୋଉଠି ନା କୋଉଠି କମଜୋର ୟା ଦ୍ୱାରା ହେଉଛି। କାରଣ ସିଆଡ଼େ ଆମେ ଦେଖୁଛୁ ପାକିସ୍ତାନ ଆମ ବର୍ଡର ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛି, ଚାଇନା ଆମ ବର୍ଡର ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛି, ଆମେ ଏଇଠି ନିଜ ନିଜ ଭିତରେ ନିଜ ସୀମାକୁ ନେଇକି ଲଢୁଛୁ। ତ ଯଦି ସେମାନେ ଠିକ କରୁଛନ୍ତି, ତାହେଲେ ଆମେ ବି ଯୋଉଟା କରୁଛୁ ସେଇଟା ଠିକ କରୁଛୁ। ଯଦି ଆମେ ଭୁଲ କରୁଛୁ, ସେମାନେ ବି ଭୁଲ କରୁଛନ୍ତି। ତ ସେଥିପାଇଁ ମୁଁ ଦେଖିଲି କି ଇଏ ଗୋଟେ ବହୁତ ବଡ଼ ସମସ୍ୟା ଦିନକୁ ଦିନକୁ ବଢ଼ି ଚାଲିଲାଣି। କାରଣ ସେ ତା କିଛି ଦିନ ଆଗରୁ ଯେତେବେଳେ ଆମର ଏଇଠି କଟିଆ ବିବାଦ ଚାଲିଥିଲା, ତା କିଛି ଦିନ ଆଗରୁ ଆପଣମାନଙ୍କ ଗଣମାଧ୍ୟମରେ ହିଁ ଆପଣମାନେ ପ୍ରସାର କରୁଥିଲେ କି ଆସାମ ଆଉ ମିଜୋରାମ ଭିତରେ ଏତେ ବଡ଼ ଧରଣର ଫାଇଟ୍ ହେଲାଣି ସୀମା ବିବାଦକୁ ନେଇକି, ସେଠି କିଛି ଲୋକ ଜୀବନ ବି ଗଲାଣି ଫାୟାରିଂରେ। ତ ମୁଁ ଭାବିଲି ଓଡ଼ିଶା ଆନ୍ଧ୍ରରେ ସେମିତି ନ ହଉ, କାରଣ ବହୁତ ଓଡ଼ିଆ ଯାଇକି ଆନ୍ଧ୍ରରେ ରୋଜଗାର ପାଇଁ ଅଛନ୍ତି, ଆନ୍ଧ୍ରରୁ ବି ବହୁତ ଲୋକ ଓଡ଼ିଶାରେ ହେଇକି।
ସେଇଠି ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେନି, ରାଜ୍ୟପାଳଙ୍କୁ ଭେଟିଲେ, ତାର କଣ ସେଇ ଯାତ୍ରାର ଫଳାଫଳ କଣ ରହିଲା?
ଯେତେ ଯୋଉଦିନ ଶୁଣନ୍ତୁ, ମୁଁ କହୁଛି, ଯୋଉଦିନ ଯେତେବେଳେ ମୁଁ ପହଞ୍ଚିଲି ଅମରାବତୀ, ପହଞ୍ଚିବାର ବୋଧେ ଗୋଟେ ଦିନ ଆଗରୁ ମୋତେ ଖବର ମିଳିଲା, ମିଡ଼ିଆ ମାଧ୍ୟମରେ ଖବର ମିଳିଲା କି ଆମ ମୁଖ୍ୟମନ୍ତ୍ରୀ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟ୍ କରିଛନ୍ତି କି ଆପଣ ଆସନ୍ତୁ, ଆମେ ବସିକି ଆଲୋଚନା କରିବା। ମୋର ବି ଲକ୍ଷ୍ୟ ସେଇଟା ହିଁ ଥିଲା। ଯେତେବେଳେ ପହଞ୍ଚିଲି, ସେ ଯୋଉଦିନ ମୁଁ ଅମରାବତୀ ପହଞ୍ଚିଲି, ସେଇଦିନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସାର୍ ଏଇଠି ଆସିଥିଲେ ଓଡ଼ିଶା। ଓଡ଼ିଶାରେ ଆସିକି ଆମ ସିଏମଙ୍କ ସହିତ ବସିଲେ।
ମାନେ ଆପଣ ଆପଣଙ୍କ ପଦଯାତ୍ରାର ମେସେଜ ଦେଇପାରିଲେନି, କିନ୍ତୁ ସିଏ ଆପଣ ପହଞ୍ଚିବା ଆଗରୁ ସିଏ ଓଡ଼ିଶା ପଳେଇ ଆସିଲେ।
ମୋର ଦୁଇଟା ଲକ୍ଷ୍ୟ ଥିଲା, ଶୁଣନ୍ତୁ। ଗୋଟେ ଥିଲା ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରେ ବସିବେ, ଆଲୋଚନା କରିବେ। ଦୁଇ ରାଜ୍ୟର ଯୋଉ ବାଟେ ଦେଇକି ମୁଁ ଯିବି, ସେଠିକା ଲୋକଙ୍କୁ କେମିତି ବୁଝେଇ ପାରିବି, ତାଙ୍କ ସହିତ ଆଲୋଚନା କରିକି ଯୋଉ ସମସ୍ୟା ଅଛି ତାକୁ କେମିତି ଆମେ ଗୋଟେ ଭାଇଚାରାର ମେସେଜ ତାଙ୍କୁ ଦେଇପାରିବା, ସେଇଟା ହିଁ ମୋର ଲକ୍ଷ୍ୟ ଥିଲା। ଆଉ ମୁଁ ଭାବୁଛି ଦୁଇଟା ଯାକ ଲକ୍ଷ୍ୟ ପୁରା ହେଇଥିଲା, କିନ୍ତୁ ତାର ପୁରାପୁରି ଯୋଉ ସମାଧାନଟା ହେଇନି, ତାର କୋଉଠି ନା କୋଉଠି ଆମ ମୁଖିଆଙ୍କର, ଯୋଉ ମୁଖ୍ୟମନ୍ତ୍ରୀଙ୍କର ବି ଯୋଉ ଢିଲା ଯୋଉ ଅଛି। କାରଣ ଯୋଉ ଟାଇପର ତା ଉପରେ କାମ କରିବା କଥା, ଷ୍ଟାଣ୍ଡିଂ କମିଟି କଲେ, ସେ ଷ୍ଟାଣ୍ଡିଂ କମିଟି ଆଜି ପର୍ଯ୍ୟନ୍ତ ଯାଇନି ସେ ବର୍ଡରରେ ସୀମାରେ ବୁଲିବା ପାଇଁ। କଟିଆ ଯାଇନାହାନ୍ତି, କୋଉଠି ଯାଇନାହାନ୍ତି। ଅଙ୍ଗନବାଡ଼ି ଆନ୍ଧ୍ର ଆସିକି ଆମ ରାଜ୍ୟ ଭିତରେ ଅଙ୍ଗନବାଡ଼ି କରୁଛନ୍ତି, ତା ଉପରେ ବି କୌଣସି ଆଲୋଚନା ହଉନାହିଁ। ବିରୋଧୀ ଦଳର ନେତାମାନେ ସେମାନେ ୟା ଉପରେ ଆଲୋଚନା କରୁଛନ୍ତି, କିନ୍ତୁ ଯୋଉ ଟାଇପର ଆଲୋଚନା କରିବା କଥା ସେଇ ଟାଇପର ହଉନି। କେତେବେଳେ ଯଦି ଗଣମାଧ୍ୟମ ତାକୁ ଯଦି ଟିକେ ଦେଖାଉଛି, ତାପରେ ମାନେ ଟିକେ ଟିକେ ନିଦ ଭାଙ୍ଗୁଛି ୟାଙ୍କର।
ଆପଣଙ୍କ ଚାରିଟା ପଦଯାତ୍ରାର ଗୋଟେ ଯଦି କହିବେ, ଗୋଟେ ଓଭରଅଲ୍ ଅନୁଭବ ଆଉ ମାନେ ଅଭିଜ୍ଞତା କ'ଣ? ଚାରିଟା ଯାକ ପଦଯାତ୍ରାରୁ ଆପଣ କ'ଣ ଶିଖିଛନ୍ତି?
ଦେଖନ୍ତୁ, ଚାରିଟା ଯାକ ପଦଯାତ୍ରାରୁ ଶିଖିଛି କହିଲେ ତ ଯଦି ସମସ୍ୟା ଅଛି, ମୋତେ ଯାହା ମୁଁ ଶିଖିଛି, ସମସ୍ୟା ଯାହା ଅଛି ତାକୁ ଲଢ଼ିବାକୁ ପଡ଼ିବ, ଲଢ଼ିଲେ ତାର ସମାଧାନ ହେଇପାରିବ, ଯଦି ଆମେ ଠିକ ଭାବରେ ଲଢ଼ିବା।
ଆପଣଙ୍କର କୋଉ ସମସ୍ୟା ସମାଧାନ ହେଇଛି?
କୋଉ ସମସ୍ୟାର ସମାଧାନ ହେଇଛି କହିଲେ, ସମାଧାନ ତ ହେଇନି, କିନ୍ତୁ ହେଇଛି ବି ହେଇନି। ବ୍ରିଜଟା ଯାହା ହଉ ହେଇଛି, ଯୋଉ ବ୍ରିଜ ପାଇଁ ମୁଁ ଯାଇଥିଲି ସେ ବ୍ରିଜଟା କମ୍ପ୍ଲିଟ୍ ଅଛି, ଲୋକ ବର୍ତ୍ତମାନ ବ୍ରିଜରେ ଯିବା ଆସିବା କରୁଛନ୍ତି। ମେଡିକାଲଟା ବି ହେଇଛି, ତାକୁ ବନ୍ଦ କରିଦେଲେ, ବନ୍ଦ କରିକି ରଖା
ବ୍ରିଜ ଉଦ୍ଘାଟନ ବେଳେ ଆପଣଙ୍କୁ ନିମନ୍ତ୍ରଣ?
ନା, ବ୍ରିଜ ଦେଖନ୍ତୁ, ଯେତେବେଳେ ଉଦ୍ଘାଟନ କ'ଣ ହେଲା ବ୍ରିଜରେ, ବହୁତ ଟିକେ ଇଣ୍ଟରେଷ୍ଟିଂ କଥା ଅଛି ତା ଦେହରେ। ଯେତେବେଳେ ମୁଁ ଏବେ ଯାଇଥିଲି ଦିଲ୍ଲୀରେ, ଯୋଉଦିନ ମୋର ଦିଲ୍ଲୀ ପହଞ୍ଚିବାର ଅଛି, ମୁଁ ସୋସିଆଲ ମିଡ଼ିଆରେ ସବୁବେଳେ କହୁଥିଲି, ମିଡ଼ିଆରେ ବି ଯୋଉ ବାଇଟ୍ ଦଉଥିଲି କି ବ୍ରିଜର କାମ ଚାଲିଛି, ବ୍ରିଜ କମ୍ପ୍ଲିଟ୍ ହେଇନି। ତ ସେ ଦେଖିଲେ କି ଦିଲ୍ଲୀ ପହଞ୍ଚିବାର ଅଛି, ହେଇପାରେ ସେମିତି, ମୁଁ ଭାବୁଛି ସେମିତି କି ଯେତେବେଳେ ଦିଲ୍ଲୀ ପହଞ୍ଚିବାର ଥିଲା, ତ ସେମାନେ କ'ଣ କଲେ ନା, ତାଙ୍କର ବିଜେପି ଦଳର କିଛି ଯେଉଁମାନେ ସେଠିର ଯେଉଁ ଅଛନ୍ତି ଲିଡର ମାନେ ଅଛନ୍ତି, ଏମିତିକି ଜୁଏଲ ବାବୁ ବି, ଏମାନେ ଯାଇକି ନିଜେ ଉଦ୍ଘାଟନ କରିଦେଲେ।
ଦିଲ୍ଲୀ ପହଞ୍ଚିବା ଆଗରୁ ଆପଣ?
ଆଗରୁ ତ ଉଦ୍ଘାଟନ କରିଦେଲେ। ସେ ରୋଡରେ କିଛି କାମ ବାକି ଥିଲା, ବ୍ରିଜଟା କମ୍ପ୍ଲିଟ୍ ହେଇଯାଇଥିଲା। ଯାହା ବି ହଉ, ସେ ଯେମିତି ବି ଉଦ୍ଘାଟନ କଲେ, ଲୋକ ବର୍ତ୍ତମାନ ଯିବା ଆସିବା କରୁଛନ୍ତି।
2019ରେ ଆପଣ କଂଗ୍ରେସ ଟିକେଟ ଫେରେଇ ଦେଲେ। ରାଉରକେଲା ବିଧାନସଭା ପାଇଁ ଆପଣଙ୍କୁ କଂଗ୍ରେସ ଅଫର କରିଥିଲା ବିଧାନସଭା ଟିକେଟ, ଆପଣ ଫେରେଇ ଦେଲେ।
ଆଜ୍ଞା।
ଏଇଟା ମାନେ କାହିଁକି ଫେରେଇଲେ? ଫେରେଇ ଦେବାଟା ବି ଗୋଟେ ଚର୍ଚ୍ଚା ହବ।
ନାଇଁ, ଫେରେଇ ଦେଲି ଏଥିପାଇଁ, ଦେଖନ୍ତୁ, ମୋ ପାଖରେ ପଇସା ନାହିଁ, ଇଲେକ୍ସନ ଲଢ଼ିବା ପାଇଁ ପଇସା ନଥିଲା।
କଂଗ୍ରେସ ଟଙ୍କା ଦେଇନଥାନ୍ତା?
ଦେଇଥିଲେ ତ ମୁଁ ଯୋଉଟା ଚାହୁଁଥିଲି, ମୁଁ ଯୋଉଥିପାଇଁ ମତେ ଲୋକ
ଆପଣ ନିଜେ ପଦଯାତ୍ରା କରିକି, ଆପଣ ରାଉରକେଲାରୁ ଦିଲ୍ଲୀ ଯେତେବେଳେ ପଦଯାତ୍ରା କଲେ, ରାଉରକେଲାବାସୀଙ୍କର ଆପଣଙ୍କ ପାଇଁ ସମର୍ଥନ ଥିଲା, ଆପଣ ନିଜେ କୁହନ୍ତି। ସେଇ ସମର୍ଥନରେ ପୁରା ଜିଲ୍ଲାବାସୀ ବି ଆପଣଙ୍କ ପ୍ରତି ଗୋଟେ ସମର୍ଥନ ଦେଇଥିଲେ, ଆପଣ ଯାଇଥିଲେ ଦିଲ୍ଲୀ ପଦଯାତ୍ରା କରିଥିଲେ। ସେଇ ସମର୍ଥନ କ'ଣ ଆପଣଙ୍କୁ କଂଗ୍ରେସ ଟିକେଟରେ ଲଢ଼ିବାକୁ ସମର୍ଥନ?
ନାଇଁ, ହେଇପାରିଥାନ୍ତା।
ସେଇ ସମର୍ଥନ ବଳରେ ଆପଣ କଂଗ୍ରେସ ଟିକେଟରୁ ଲଢ଼ି ପାରିନଥାନ୍ତେ?
ନାଇଁ।
ଆପଣଙ୍କୁ ସ୍ୱାଧୀନ ଲଢ଼ିବା ଅଲଗା କଥା, ଆପଣଙ୍କୁ ଗୋଟେ ପାର୍ଟି ଟିକେଟ ଦଉଛି, ପାର୍ଟି କିଛି ଅର୍ଥ ବି ଦବ।
ନିଶ୍ଚୟ। ସେତେବେଳେ ବହୁତ ବହୁତ କଥା ମୋ ମନରେ ଚାଲିଥିଲା, କାରଣ ଯେତେବେଳେ ଟିକଟ ମିଳିଲା, ମୁଁ ଜାଣିନଥିଲି ଟିକଟ ମିଳିବ କହିକି। ତ ପ୍ରଥମ କଥା ହେଲା, ଯାହା ବି ହେଲେ ଲୋକ ନିଜ ସ୍ୱ ଇଚ୍ଛାରେ ଭୋଟ ଦେଲେ ବି, ଭୋଟ ଦେଲେ ବି କିଛି ପଇସା ଖର୍ଚ୍ଚ ହେବ, ମୋ ପାଖରେ ନଥିଲା। କଂଗ୍ରେସ ପାର୍ଟି କେତେ ପଇସା ହେଇଥାନ୍ତା, କିନ୍ତୁ ସେତେବେଳେ ମୁଁ ସେତେ ଦୂର ଚିନ୍ତା କରିନଥିଲି।
ଆପଣ ଫଣ୍ଡ ରେଜ୍ କରିପାରିଥାନ୍ତେ?
ତାପରେ ଦ୍ୱିତୀୟରେ ଥିଲା କ'ଣ କି ମୁଁ ଚାହୁଁନଥିଲି କି ଯୋଉ ପଦଯାତ୍ରା ଯୋଉ କଷ୍ଟ ହେଇଥିଲା ମୋତେ, ପଦଯାତ୍ରା କେମିତି ହେଇଥିଲା, କ'ଣ ହେଇଥିଲା, ସେଟା ମୋଠୁ ବେଶୀ କେହି ଜାଣିନାହିଁ। ତ ସେଟାକୁ ମୁଁ ଟିକଟ ପାଇଁ ମୋତେ ଲାଗିଲା କି କାଲି ସକାଳେ ହୁଏତ ଲୋକ ନ କୁହନ୍ତି ଟିକଟ ପାଇଁ ହିଁ ପଦଯାତ୍ରା କରିଥିଲା। ତ ମୁଁ ଚାହୁଁନଥିଲି ସେ ଜିନିଷ ହଉ କହିକି। ତାପରେ ଯୋଉ ପାର୍ଟି ମୋତେ ଟିକଟ ଦଉଥିଲା, କଂଗ୍ରେସ ପାର୍ଟି ଟିକଟ ଦେଇଥିଲେ, ସେଥିରେ ବି ବହୁତ କିଛି ଅଛି ଯୋଉଟାକି କହିହବନି ସେସବୁ ଜିନିଷ। ସେଇଟା ସେସବୁ ଯଦି ଗୋଟେ କ୍ୟାଣ୍ଡିଡେଟ୍ ସାମ୍ନାରେ ଆସିବ, ଯିଏ ବି ହଉ, ମୁଁ ହୁଏ, ଆପଣ ହୁଅନ୍ତୁ, ଯିଏ ବି ହଉ,
ମାନେ ଆପଣଙ୍କୁ ନେଇକି ତାଙ୍କର ଗୋଟେ କିଛି ପଲିଟିକାଲ
ଯାହା ବି ହଉ, ଯୋଉ ସବୁ ଥିଲା,
ଇଣ୍ଟେନସନ ଥିଲା, ଯୋଉଟା ତାଙ୍କର ସ୍ୱାର୍ଥ ସାଧନ ହବ।
ଆଉ ଯଦି ନାଇଁ, ଯୋଉ ଯାହା ବି ହଉ, ସେଗୁଡ଼ା ସବୁ ଯଦି ସାମ୍ନାକୁ ଆସିବ, ତାହେଲେ ଯୋଉଥିପାଇଁ ମୁଁ ବାହାରିଛି କି ହଁ ଲୋକଙ୍କ ପାଇଁ କିଛି କାମ କରିବା, କିଛି ଲୋକଙ୍କର
ଆପଣଙ୍କ ଅପେକ୍ଷା। ଆପଣ ଫେରେଇ ଦେବାର ମୂଳ କାରଣ କ'ଣ?
ମୁଁ ଚାହୁଁନଥିଲି କି ମୋର ପଦଯାତ୍ରାଟାକୁ ଟିକଟ ମାଧ୍ୟମରେ ମୁଁ ବିକିଦିଏ କହିକି।
ଯଦି ଆପଣଙ୍କୁ ଆପଣଙ୍କ ସମର୍ଥକ ଆସି କହିବେ କି ମୁକ୍ତିକାନ୍ତ ଯଦି ନିର୍ବାଚନ ଲଢ଼ନ୍ତି ଆମେ ତାଙ୍କ ସାଙ୍ଗରେ ରହିବୁ, ଆପଣଙ୍କ ନିର୍ବାଚନ ଲଢ଼ିବେନି?
ଯଦି ଭବିଷ୍ୟତରେ ସେମିତି ହେଲା ତାହେଲେ ନିଶ୍ଚୟ ଲଢ଼ିବି, କାହିଁ ଲଢ଼ିବିନି?
ସମର୍ଥକ କହିଲେ?
ହଁ।
ନିଜେ?
ମୁଁ ତ ମୋର ଗୋଟେ ମୁଁ ଚାହିଁବି କି ମୁଁ ଷ୍ଟାଣ୍ଡ କରିବି କହିକି ମୁଁ ତ ଜିତିଯିବି ନା। ଲୋକ ଯୋଉଟା ଚାହିଁବେ, ରାଉରକେଲାବାସୀ ଯଦି ଚାହିଁବେ କି ନା ମୁକ୍ତି ତୁ ଠିଆ ହ, ଆମେ ତୋ ସାଙ୍ଗରେ ଅଛୁ, ଆଉ ତୁ ଯାହା ଖର୍ଚ୍ଚ ହଉ କି ଯାହା ବି ହଉ ଆମେ ସମସ୍ତେ ମିଶିକି ବୁଝିବା, ତ ନିଶ୍ଚୟ ଠିଆ ହେବି, କାହିଁ ଠିଆ ହେବିନି?
ସେଇ ସମୟରେ ବି ଆପଣ ସେତେବେଳେ
ନା, ସେ ସମୟଟା ଆସିନଥିଲା। ସେ ସମୟରେ ଯେତେବେଳେ ମୋତେ ଟିକଟ ଦିଆ ହେଇଥିଲା ସେମିତି କିଛି ମୋ ସାମ୍ନାକୁ ଆସିନଥିଲା। ଅବଶ୍ୟ ଯେତେବେଳେ ମୋ ପାଖକୁ ସମୟ ବି ମିଳିନଥିଲା, ଯୋଉଦିନ ଟିକଟ ଡିକ୍ଲେୟାର ହେଲା ସକାଳ 6ଟାରେ ମୁଁ ଜାଣିଲି, 9ଟାରେ ହିଁ ମନା କରିଦେଇଥିଲି, 2-3 ଘଣ୍ଟା ଭିତରେ। ତାପରେ ମୋତେ ବହୁତ ଲୋକ ଆସିଲେ ମୋ ପାଖକୁ କି କାହିଁ ଟିକଟଟା ଫେରେଇଲୁ, ଆମେ ତ ସାଙ୍ଗରେ ଥିଲୁ, ଲଢ଼ିଥିଲେ ଭଲ ହେଇଥାନ୍ତା, ଏମିତି ବହୁତ କଥା କହିଥିଲେ। କିନ୍ତୁ ସେଇ ସମୟଟା ମୁଁ ଆଉ ବୁଝିପାରିନଥିଲି, କାରଣ ମୁଁ ଯେତେବେଳେ ଜାଣିଲି କି ମୋତେ ଟିକଟ ମିଳିଛି, ମୋତେ ଲଢ଼ିବାର ନାହିଁ, ତ ମୁଁ ବି ଚାହିଁଲିନି କି ଗୋଟେ ପାର୍ଟିକୁ ମାନେ ହଇରାଣ କରିବି କି ଟିକଟଟାକୁ ପାଖରେ ରଖିକି ତାପରେ ଦିନେ 2 ଦିନ ଟାଇମ୍ ନେଇକି ତାଙ୍କୁ ଅସୁବିଧାରେ ପକେଇବି, ତ ମୁଁ ସାଙ୍ଗେ ସାଙ୍ଗେ ହିଁ ମନା କରିଦେଇଥିଲି।
ଆଚ୍ଛା, ପଦଯାତ୍ରା କରିବା ପାଇଁ ଆପଣ ନିଜକୁ କେମିତି ଫିଟ୍ ରଖନ୍ତି? କ'ଣ ଖାଇବା ପିଇବା, କିଛି ସ୍ପେଶାଲ ଡାଏଟ୍ ଅଛି?
ନାଇଁ, ଟାଇମ୍ରେ ଖାଏ, ଟାଇମ୍ରେ ଶୋଇବା।
ଟାଇମ୍ ମାନେ କୋଉ ଟାଇମ୍?
ସକାଳ।
ଲଞ୍ଚ କେତେଟା ବେଳେ କରନ୍ତି?
ଲଞ୍ଚଟା ମୁଁ 1ରୁ 2ଟା ଭିତରେ କରେ। ଡିନରଟା ସେଇ 8ଟାରୁ 9ଟା ଭିତରେ। ରାତିରେ ଚେଷ୍ଟା କରେ ଜଲ୍ଦି ଶୋଇବା ପାଇଁ। ଏବେ ଟିକେ ଅସୁବିଧା ହେଉଛି, କିନ୍ତୁ ସେତେବେଳେ ମୁଁ 10ଟା ଭିତରେ ଶୋଇଯାଏ। ସକାଳୁ ଉଠିକି ଟିକେ ପ୍ରାକ୍ଟିସ୍ କରେ, ମର୍ଣ୍ଣିଂ ୱାକ୍ କରେ।
ମର୍ଣ୍ଣିଂ ୱାକ୍ କରନ୍ତି?
ଆଜ୍ଞା, ସବୁ।
ମାନେ ଗୋଟେ ପ୍ରପର ଡାଏଟ୍ ପ୍ଲାନ୍ ଅଛି ଆପଣଙ୍କର ଚାଲିବା ପାଇଁ?
ମୁଁ ଭାବୁଛି ସେସବୁ ଏତେଟା ଦରକାର ନୁହଁ। ଜଣେ ଲୋକ ଚାହିଁବ ପଦଯାତ୍ରା କରିବା ପାଇଁ, ସେଇଟା ବଡ଼ କଥା ନୁହଁ। ବଡ଼ କଥାଟା ହେଉଛି କି ଆପଣ ମନ ଭିତରୁ କେତେ ଷ୍ଟ୍ରଙ୍ଗ ଅଛନ୍ତି। ମୁଁ ମନ ଭିତରୁ, ମୁଁ ପଦଯାତ୍ରା କରୁଛି, ମୁଁ ମନ ଭିତରୁ କେତେ ଷ୍ଟ୍ରଙ୍ଗ ଅଛି କି ମୋତେ ଏଇଠି ଯିବାର ଅଛି, ଖରା ଆସୁ ବର୍ଷା ଆସୁ।
ଖାଇବା ପିଇବାର ସେଥିରେ କିଛି ରୋଲ ନାହିଁ? ଆପଣ ମେଞ୍ଚେ ନାଦିକି ଖାଇଦେବେ, ତାପରେ ନିଦ ଲାଗିବ, ପଦଯାତ୍ରା କେମିତି କରିବେ?
ଖାଇବା ପିଇବାର ନା, ନା, ସେମିତି ନାହିଁ। ନାଇଁ, ଖାଇବା ପିଇବା ରୋଲ ଅଛି, କିନ୍ତୁ ବହୁତ ବଡ଼ ରୋଲ ଅଛି ନିଜର ମନଟା, ନିଜେ Mentally କେତେ ଷ୍ଟ୍ରଙ୍ଗ ଅଛନ୍ତି ଆପଣ।
Mental ability. ମାନେ ଏବେ କେମିତି ଆପଣ ଫିଟ୍ ଅଛନ୍ତି ଆଉ ଗୋଟେ ପଦଯାତ୍ରା ପାଇଁ?
ଆଉ ଗୋଟେ କାହିଁକି, ଆଉ ଯେପର୍ଯ୍ୟନ୍ତ ମୁଁ ଅଛି, ମୋ ପାଖରେ ସମସ୍ତଙ୍କର ଭଲ ପାଇବା ଅଛି ଆଉ ସେଇ ସାହସ ଅଛି ଯେତେ ଗୋଟେ।
ମୁକ୍ତିକାନ୍ତକୁ ଲୋକ ଚିହ୍ନିଲେଣି? ଏମିତି ପବ୍ଲିକଲି ଗଲେ ଲୋକ ମୁକ୍ତିକାନ୍ତ ବିଶ୍ୱାଳକୁ ଚିହ୍ନି ପାରୁଛନ୍ତି?
କିଛି ଦରକାର ନାହିଁ, ମୁକ୍ତିକାନ୍ତ ଲୋକଙ୍କୁ ଚିହ୍ନୁ ସେତିକି ଦରକାର। ମୁଁ ଯଦି ଲୋକଙ୍କୁ ଭୁଲିଯିବି, ଲୋକଙ୍କୁ ଚିହ୍ନି ପାରିବିନି, ଲୋକ ମତେ କ'ଣ ଚିହ୍ନିବେ? ମତେ ଆଗେ ଚିହ୍ନିବାକୁ ପଡ଼ିବ।
ନାଇଁ, ଆପଣ ସେଇଟା କ'ଣ ନେସେସାରୀ ଭାବନ୍ତିନି? ଗୋଟେ ଲୋକ ଯିଏ ଦିଲ୍ଲୀରୁ, ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା କରିକି ଯାଇଥିଲା, ଆଇଜିଏଚ୍ ହସ୍ପିଟାଲଟା କେବଳ ରାଉରକେଲା ବାସୀଙ୍କର ନୁହେଁ, ପୁରା ଓଡ଼ିଶାବାସୀଙ୍କର।
କ'ଣ ପାଇଁ?
ସୁପର ସ୍ପେଶାଲିଟି ହସ୍ପିଟାଲ ହେଲେ ସବୁ ଏରିଆରୁ ଲୋକ ସେଇଠିକୁ ଆସିବେ। ସମସ୍ତେ ସେଇଠି ଯେଉଁ ଲୋକ ସେ ଏତେ ବଡ଼ ଇସ୍ୟୁକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ।
ତ ସେ କଣ ପାଇଁ?
ଆବଶ୍ୟକତା ନାହିଁ ଲୋକ ତାକୁ ଚିହ୍ନନ୍ତୁ, ଲୋକ ଚିହ୍ନିଲେ ତ ସମର୍ଥନ କରିବେ।
କ'ଣ ପାଇଁ? ସେ ପ୍ରଥମେ ଯେତେବେଳେ ମୁଁ ବାହାରିଥିଲି, ମୁଁ ହସ୍ପିଟାଲ ପାଇଁ ବାହାରିଥିଲି। ହସ୍ପିଟାଲଟା ମୋ ବି ସମସ୍ୟା ନା। ବହୁତ ଆଗରୁ ବି କହିଛି, ଏବେ ବି କହୁଛି ଆଉ ଥରେ କି ହସ୍ପିଟାଲକୁ ମୋତେ ବି ଦିନେ ଯିବାକୁ ପଡ଼ିବ, ମୋ ପରିବାର ଲୋକଙ୍କୁ ବି ଯିବାକୁ ପଡ଼ିବ। ମୋ ପରିବାର ଲୋକ ବି ହସ୍ପିଟାଲ ପାଇଁ ହଇରାଣ ହେଇଛନ୍ତି ଆଉ ମୁଁ ସେଥିପାଇଁ ସଫର ହେଇଛି ମୋ ପରିବାର ଲୋକଙ୍କୁ ଧରିକି। ତ ଲୋକ ଏଥିରେ ଚିହ୍ନିବାର କ'ଣ ଦରକାର ଅଛି? ଲୋକ ଚିହ୍ନିବେ ଯାଇକି ଏସବୁ କିଛି ହବ। ଚିହ୍ନିବା ପାଇଁ ଆମେ କିଛି କରିନୁ ନା। ମୁଁ ଚିହ୍ନିବା ପାଇଁ ମୋର ଲୋକ ଚିହ୍ନିବେ, ଯୋଉଠି ଯିବି ଲୋକ ମୋତେ ସ୍ୱାଗତ କରିବେ, ସେମିତି କିଛି ଆଶା ନେଇକି ଏ ପଦଯାତ୍ରା କରିବା ଏସବୁ କିଛି।
ଆଶା ନୁହେଁ, କିନ୍ତୁ ପଦଯାତ୍ରାରେ ଜଣେ ଯାଉଛି ଏତେ ବାଟ, ସେ ଏତେ ଲୋକଙ୍କ ସହିତ ମିଶିଛି, ମିଡ଼ିଆରେ ଅନେକ ଚର୍ଚ୍ଚା ହେଇଛି, ଆପଣ ଓଡ଼ିଶାରୁ ବର୍ତ୍ତମାନ ଗୋଟେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ହେଲେ, ଆପଣଙ୍କୁ ଲୋକ ଚିହ୍ନିବାର ଆବଶ୍ୟକତା ନାହିଁ?
ଦେଖନ୍ତୁ, ଯିଏ ଚିହ୍ନିବ, ମୁଁ ଆପଣଙ୍କୁ କ'ଣ କହିଲି, ଲୋକ ଚିହ୍ନିବେ ସେଟା ବଡ଼ କଥା।
ଆପଣଙ୍କ ମେସେଜ ତାହେଲେ ଆପଣ କନଭେ କେମିତି କରିବେ, ଲୋକଙ୍କ ପାଖରେ ପହଞ୍ଚେଇବେ କେମିତି?
ଯେତେବେଳେ ମୁଁ ଯାଉଛି କି ଆପଣ କହିଲେ କ'ଣ କି ଲୋକ ମତେ ଚିହ୍ନିବା ଦରକାର, ମୁଁ ଯୋଉଠି ଯାଉଥିବି ଲୋକ ମତେ ଚିହ୍ନିବେ କି ନାହିଁ, ସେଇଟା ପର କଥା। ମୁଁ ଯୋଉଠି ଯାଉଛି, ଆପଣ ଏଠି ବସିଛନ୍ତି କି ଭାଇ ବସିଛନ୍ତି, ତାଙ୍କୁ ମୁଁ ଚିହ୍ନି ପାରୁଛି କି ନାହିଁ ଆଗେ ମୁଁ ଦେଖେ, ଆଗେ ମତେ ଚିହ୍ନିବାକୁ ପଡିବ, ତାପରେ ଆପଣ ମତେ ଚିହ୍ନିବେ।
ନାଇଁ, ମେସେଜ ତ ଆପଣଙ୍କର ପହଞ୍ଚେଇବେ।
ହଁ, ମୁଁ ମୋ ମେସେଜ ପହଞ୍ଚେଇ ଦେଲି। ତା ମାନେ ନୁହେଁ ଯେ ଆପଣ ମତେ, ମୁଁ ଯୋଉଠି ରାସ୍ତାରେ ଯାଉଥିବି, ଯୋଉଠି ମାର୍କେଟରେ ଠିଆ ହେଇଥିବି, କୋଉଠି ବି ଯିବି, ମତେ ଚିହ୍ନିବେ, ମୋ ପାଖକୁ ଆସିବେ, ମତେ ନମସ୍କାରଟେ କରିବେ।
ନା, ନମସ୍କାର କରିବା କଥା ନୁହେଁ, କିନ୍ତୁ ଲୋକ ଆପଣଙ୍କୁ ଜାଣିବେନି?
ହଁ, ଏମିତି ଜାଣି ପଦଯାତ୍ରା କରିଥିଲେ ଜାଣିଛନ୍ତି।
ପଦଯାତ୍ରା କରିଥିଲେ। ଆପଣଙ୍କ ପାଇଁ ଏଇଟା ସହଜ କଥା ହେଇଥାଇପାରେ।
ନାଇଁ, ପଦଯାତ୍ରା ମୁଁ କରିଥିଲି, ଜାଣିଛନ୍ତି ଲୋକ, ଭୁଲି ନାହାନ୍ତି। ଆଉ ମୁଁ ଭାବୁଛି ଲୋକ ଯେପର୍ଯ୍ୟନ୍ତ ମୁଁ ଥିବି ବୋଧେ ହୁଏ ଲୋକ ଭୁଲିବେନି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ଯୋଉଠି ବି ଯିବି ମତେ ଲୋକ ଚିହ୍ନିବେ, ପାଖରେ ବସେଇବେ।
ଆଚ୍ଛା, ଆପଣ ଦିଲ୍ଲୀରେ ରାମଲୀଳା ମଇଦାନରେ ବି ଅନଶନ କରିଥିଲେ।
ଆଜ୍ଞା, ଦିଲ୍ଲୀରେ ରାମଲୀଳା ମଇଦାନରେ ବି ଅନଶନ କରିଛି, ଯନ୍ତର ମନ୍ତରରେ ବି ବସିଛି। ଆଉ 2018 ମସିହାରେ ଯେଉଁ ରାମଲୀଳା ମଇଦାନ ଆଉ ଯନ୍ତର ମନ୍ତର ଯେଉଁ ଦିଲ୍ଲୀ ଥିଲା, ଏବେ 2022ରେ ଆଉ ସେ ଦିଲ୍ଲୀ ଆଉ ସେ ଯନ୍ତର ମନ୍ତର, ସେ ରାମଲୀଳା ମଇଦାନ ନାହିଁ। ସେତେବେଳେ ଦିଲ୍ଲୀରେ କେମିତି ପ୍ରୋଟେଷ୍ଟ କରାଯାଏ ମୁଁ ଜାଣିନଥିଲି। ଯେତେବେଳେ ଦିଲ୍ଲୀ ପହଞ୍ଚିଲି, ମୁଁ ପ୍ରଧାନମନ୍ତ୍ରୀଙ୍କ ଅଫିସ ଗଲି, ତାପରେ ମୁଁ ମିଡ଼ିଆରେ ବାଇଟ୍ ଦେଲି, ନ୍ୟାସନାଲ ଚ୍ୟାନେଲରେ ବାଇଟ୍ ଦେଲି।
ଆପଣଙ୍କୁ ଯିବା ବାଟରେ ତ ପୋଲିସ ଆପଣଙ୍କୁ ଅଟକେଇ
ନାଇଁ, ସେତେବେଳେ ଅଟକେଇ ନଥିଲେ। ମୁଁ କହୁଛି ଆପଣଙ୍କୁ, ସେତେବେଳେ ସବୁ କିଛି ଇଜି ଥିଲା, ଯିଏ ଯୋଉଠି ପାରିଲେ।
2018।
18ରେ ଯନ୍ତର ମନ୍ତରରେ ଲୋକ ଲାଇନ କରିକି ବସୁଥିଲେ, ବର୍ଷେ ବର୍ଷେ 6 6 ମାସ ପ୍ରୋଟେଷ୍ଟ କରୁଥିଲେ। ରାମଲୀଳା ମଇଦାନରେ ବି ସେଇଆ ଥିଲା। କିନ୍ତୁ ସେତେବେଳର ଦିଲ୍ଲୀ ଏବେ ଦିଲ୍ଲୀ ଭିତରେ ବହୁତ ଫରକ ଅଛି। ଏବେ ଗୋଟେ ଲୋକ ନିଜର ଅଧିକାର ପାଇଁ ସରକାରଙ୍କ ସାମ୍ନାରେ କଥା ରଖିବା ବହୁତ କଷ୍ଟ। ଦିଲ୍ଲୀରେ କୋଉ ଜାଗାରେ ଗୋଟେ ଲୋକ ଠିଆ ହେଇପାରିବନି ବର୍ତ୍ତମାନ। ଠିଆ ହେଲେ ମାନେ ପୋଲିସ ଉଠେଇବ। କୋଉଠି ବି ପ୍ରୋଟେଷ୍ଟ କରିବା ପାଇଁ ଦିଆଯାଉ ନାହିଁ ଦିଲ୍ଲୀରେ। ଯନ୍ତର ମନ୍ତରରେ ଯଦି କିଏ ପ୍ରୋଟେଷ୍ଟ କରିବ, ତାହେଲେ 2 ଘଣ୍ଟା ପାଇଁ ପରମିସନ ଦିଆହେଉଛି। ସେ ବି ବହୁତ କିଛି ଅଛି, ତାର ସିଷ୍ଟମ ଅଛି, ସେଗୁଡ଼ାକ ସବୁ ଫଲୋ କଲେ ଯାଇକି 2 ଘଣ୍ଟା ପାଇଁ ପରମିସନ ମିଳିବ। ରାମଲୀଳାରେ ମଇଦାନରେ ଦିଆଯାଉନି। ଯଦି କୌଣସି ବଡ଼ ପାର୍ଟି ଲଗେଇଲା, ତାଙ୍କ ସୋର୍ସ ଲଗେଇଲା, ତାହେଲେ ଦେବ। ଆମ ଭଳିଆ, ମୋ ଭଳିଆ ସାଧାରଣ ଲୋକଙ୍କ ପାଇଁ ଆଉ ଦିଲ୍ଲୀରେ ଜାଗା ନାହିଁ।
ପଦଯାତ୍ରା ହେଉଛି ସତ୍ୟାଗ୍ରହର ଗୋଟେ କଷ୍ଟକର ଅଂଶ ବା ସତ୍ୟାଗ୍ରହ, ବିଭିନ୍ନ ପ୍ରକାର ସତ୍ୟାଗ୍ରହ ଅଛି, ତା ଭିତରୁ ପଦଯାତ୍ରାଟା ଟିକେ କଷ୍ଟ, ଶାରୀରିକ ଭାବେ କଷ୍ଟ।
କଷ୍ଟଠୁ ପଦଯାତ୍ରା ମୁଁ ଭାବିଛି ସବୁଠୁ ସହଜ। କାହିଁକି ସହଜ କି
ଯଦି ଆଗକୁ ଆପଣଙ୍କ ଭଳି କି ଅନ୍ୟ ସମସ୍ୟାକୁ ନେଇକି, ତାଙ୍କ ଆଞ୍ଚଳିକ ସମସ୍ୟା ହଉ, ବିଭିନ୍ନ ସମସ୍ୟା ହଉ, ଜାତୀୟ ସମସ୍ୟା ହଉ, ରାଜ୍ୟ ସମସ୍ୟା ହଉ ନେଇକି ଯଦି ଆଉ କିଏ ପଦଯାତ୍ରା କରିବାକୁ ଚାହିଁବେ, କ'ଣ ଆପଣଙ୍କୁ, ଆପଣ ଏଇ ପ୍ରକାରର ସତ୍ୟାଗ୍ରହକୁ ନେଇକି ସେମାନଙ୍କୁ କ'ଣ କହିବେ, ଆପଣଙ୍କ ଅଭିଜ୍ଞତା କହିବେ, ଯୋଉଟା କି ସେ ଆପଣ ଯୋଉ ଅସୁବିଧା ଭୋଗିଛନ୍ତି ସେମାନେ ସେଇ ପ୍ରକାର ପାଦରେ ଚାଲିବା ତ ନିଶ୍ଚୟ କଷ୍ଟ ହବ।
ସେମାନେ ବି, ତାଙ୍କୁ ବି ସେଇଭଳିଆ ସେଇ ସବୁ ଅସୁବିଧା
କିନ୍ତୁ କିଛି ପ୍ରିକସନ ମେଜର କରିପାରିବେ ସେମାନେ?
ସେ ସବୁ ଆସିବ। କିନ୍ତୁ ଯେଉଁମାନେ ଯଦି ଭବିଷ୍ୟତରେ ଆଉ କିଏ ପଦଯାତ୍ରା କରନ୍ତି, କରୁଛନ୍ତି ବି କରନ୍ତି, ତାହେଲେ ତାଙ୍କୁ ତ ମୁଁ କହିବି କି ସବୁ ପ୍ରଥମେ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ, ଆଉ ଯୋଉ ସମସ୍ୟାକୁ ନେଇକି ଯାଉଛନ୍ତି ସେ ସମସ୍ୟା ଉପରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏ ରାସ୍ତାରେ ବହୁତ ଲୋକ ଆସିବେ, ବହୁତ କିଛି କଥା ଆସିବ କି ଏ ହେଲା, ଏମିତି ହେଇଯିବ, ଆମେ କରିଦେବୁ, ଏ କରିବୁ, ଉଠିକି ପଳେଇ ଆସ, ଏ କର, ଡାଇଭର୍ଟ କରିବା ପାଇଁ ବହୁତ ଲୋକ ଆସିବେ।
କିନ୍ତୁ ଆମେ ଯେଉଁ ଲକ୍ଷ୍ୟ ନେଇକି ଯାଇଛୁ, ସେ ଲକ୍ଷ୍ୟ ଉପରେ ଲାଷ୍ଟ ପର୍ଯ୍ୟନ୍ତ ରହିବା ନିହାତି ଜରୁରୀ। ତେବେ ସେ ମୁଁ ଭାବୁଛି ସମାଧାନ ହେଇପାରିବ।
ଦିନେ ଦିନେ ଏମିତି ଲାଗିଥିବ ଆପଣ ବହୁତ ହାଲିଆ ହେଇଯାଇଥିବେ, ଆଉ କୋଉଠି ଯୋଉଠି ଆପଣ ଶୁଅନ୍ତି, ଦୋକାନ, ଆପଣ କୁହନ୍ତି ଦୋକାନ ସାମ୍ନାରେ କୋଉଠି ଫୁଟପାଥରେ ଆପଣ ଶୋଇଯାଆନ୍ତି, ସକାଳ ହେଲା ବେଳକୁ ଆଉ ଉଠି ହଉନଥିବ।
ନା, ସେମିତି କେବେ ହେଇନି ମୋ ସହିତ। ଥକା ତ ବହୁତ ଲାଗିଛି, ଟାୟାର୍ଡ ହେଇଯାଏ, ମାନେ ବହୁତ ଅସୁବିଧା ଏମିତି ହେଇଛି। କିନ୍ତୁ ମୋତେ ସେ ଜାଗା ଛାଡ଼ିବାର ଅଛି ଯୋଉଠି ରାତିରେ ଶୋଇଛି, କାରଣ ଫୁଟପାଥରେ ଶୋଇଛି। ଏଇ ଜାଗାରେ ଯଦି ମୁଁ ଆଜି ରହିଯିବି, ଏଇଠି ଫୁଟପାଥରେ ଆଜି ରାତିରେ ଶୋଇଛି, ଏଇଠି ରହିଯିବି, କାଲି ରାତିଟା ବି ଏଇଠି ଶୋଇବି, ଦିନଟା ବି ଏଇଠି ହିଁ କଟିବ। ତ ଏଠୁ ମୋତେ ଯିବାକୁ ପଡ଼ିବ, ହେଇପାରେ ଆଗକୁ ଗୋଟେ ଭଲ ଜାଗା ମିଳିବ।
ଯୋଉଠି ଶୁଅନ୍ତି ପୁଣି ସକାଳୁ ନିତ୍ୟକର୍ମ ପାଇଁ ଏସବୁ ଜିନିଷ ପାଇଁ ଆଗୁଆ ଭାବିଥାନ୍ତି ନା ସେଗୁଡ଼ା କେମିତି କ'ଣ ସବୁ ହୁଏ?
ପ୍ରାୟ ଜାଗାରେ ସୁବିଧା ମିଳିଯାଏ, କାରଣ ହାଇୱେ ଉପରେ ଯେତେବେଳେ ମୁଁ ଚାଲେ ସେତେବେଳେ ରୋଡ଼ ସାଇଡ଼ରେ ଢାବା ଥାଏ। ଲାଇନ୍ ଢାବାରେ ବଡ଼ ବଡ଼ ଟାଙ୍କି କରାହେଇଥାଏ ଗାଧୋଇବା ପାଇଁ ଲୋକଙ୍କର, ଯେଉଁ ଟ୍ରକ୍ ଡ୍ରାଇଭର ଭାଇମାନଙ୍କ ପାଇଁ, ତ ସେଠି ସୁବିଧା ହେଇଯାଏ। ଆଉ ଗୋଟେ ଗୋଟେ ଜାଗାରେ ମିଳେନି, ରହିବାକୁ ପଡ଼େ। ଗୋଟେ ଗୋଟେ ଦିନ ଏମିତି ଆସେ କି ଗାଧୋଇବାକୁ ପାଣି ମିଳେନି, ଆଡ଼ଜଷ୍ଟ କରି ରହିବାକୁ ପଡ଼େ। ଯେପର୍ଯ୍ୟନ୍ତ ପାଣି ନ ମିଳୁଛି ସେମିତି ଚାଲିବାକୁ ପଡ଼େ।
ସେ ମୁକ୍ତିକାନ୍ତ, ଏବେ ଆଉ ଆଗକୁ କ'ଣ ଯୋଜନା ଅଛି? ଆଗକୁ କିଛି ସମସ୍ୟା ନେଇକି ପୁଣି ପଦଯାତ୍ରା ହବ କି ଖାଲି ପଦଯାତ୍ରା ନୁହଁ, ଅନ୍ୟ ପ୍ରକାର ସତ୍ୟାଗ୍ରହ କିଛି ହବ ଧାରଣା?
ନାଇଁ, ପଦଯାତ୍ରା ତ ହବ, କାରଣ ରାଉରକେଲାର ସମସ୍ୟା, ଓଡ଼ିଶାର ସମସ୍ୟା କି ଦେଶର କୌଣସି ବି ସମସ୍ୟା, ଯଦି ମୋତେ ସୁଯୋଗ ମିଳେ ମୁଁ ପଦଯାତ୍ରା କରିବି। ଆଉ ତା ପାଇଁ ଅନଶନ ବି କରିବାକୁ ପଡ଼ିଲେ ଅନଶନ ବି କରିବି, କିନ୍ତୁ ଲଢ଼େଇ କରିବି। କାରଣ କି ଆମର ଦେଶରେ, ରାଜ୍ୟରେ ସବୁଠୁ ବଡ଼ ରୋଲ୍ ପ୍ଲେ କରନ୍ତି ବିରୋଧୀ ଦଳ। ବର୍ତ୍ତମାନ ବିରୋଧୀ ଶୂନ୍ୟ ହେଇଯାଇଛି ରାଜ୍ୟରେ, ହଁ, ତ ଯଦି ବିରୋଧୀ ନାହାନ୍ତି ତାହେଲେ ଆମକୁ ବିରୋଧୀ ରୋଲ୍ ନେବାକୁ ପଡ଼ିବ, ବିରୋଧୀ ଭୂମିକାରେ ଆମକୁ।
ନିଷ୍କ୍ରିୟ। ଏବେ କୋଉ ସମସ୍ୟା ଆପଣଙ୍କୁ ଆପଣ ଚିନ୍ତା କରୁଛନ୍ତି?
ବହୁତ ସମସ୍ୟା ଅଛି।
କୋଉ ସମସ୍ୟା ଆପଣଙ୍କ ମୁଣ୍ଡରେ ବର୍ତ୍ତମାନ ଖେଳୁଛି?
ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, 9 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ରାଉରକେଲାରେ ହେଇପାରିନି।
ସେ ସମସ୍ୟାକୁ ନେଇକି ଆପଣ ପଦଯାତ୍ରା ପୁଣି କରିବେ?
ସେ ସମସ୍ୟାକୁ ନେଇକି ଆଗାମୀ ଦିନରେ ମୁଁ କରିବି।
କୋଉଠୁ କୋଉ ଯାଏଁ?
ହେଇପାରେ, ତାର ଡିସାଇଡ୍ କରାହେଇନି, ଚିନ୍ତା କରିବି।
କିନ୍ତୁ ଯୋଜନା ଅଛି?
ନିଶ୍ଚୟ, ନିଶ୍ଚୟ କରା, 100% ହବ। ସରକାର ଯଦି ତାଙ୍କ କଥା ନ ଶୁଣେ, ଯୋଉ ପ୍ରତିଶ୍ରୁତି ଦେଇକି ଆସନ୍ତି ସେଇଟା ଯଦି ନ ପୁରା କରିବେ, ତ ବାଧ୍ୟ ହବୁ ଆମେ ଆଉ ଥରେ, ମୋତେ ଆଉ ଥରେ ରୋଡକୁ ଆସିବାକୁ ପଡ଼ିବ, ଆନ୍ଦୋଳନ କରିବାକୁ ପଡ଼ିବ, ପଦଯାତ୍ରା କରିବାକୁ ପଡ଼ିବ, ଅନଶନ କରିବାକୁ ପଡ଼ିବ। ତା ପାଇଁ ମୁଁ ପୁରାପୁରି ପ୍ରସ୍ତୁତ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ବି କହିବାକୁ ଚାହୁଁଛି, ସରକାର ବି ପ୍ରସ୍ତୁତ ରୁହନ୍ତୁ ଆମ ଆନ୍ଦୋଳନ, ଆମର ଯୋଉ ପଦଯାତ୍ରାକୁ ସାମ୍ନା କରିବା ପାଇଁ।
ଆମ ସହିତ ଥିଲେ ମୁକ୍ତିକାନ୍ତ ବିଶ୍ୱାଳ, ଯିଏ ପ୍ରଧାନମନ୍ତ୍ରୀଙ୍କୁ ଭୁଲି ଯାଇଥିବା ପ୍ରତିଶ୍ରୁତି ମନେ ପକାଇବା ପାଇଁ ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା କରିଥିଲେ। ଉଦ୍ଦେଶ୍ୟ ଥିଲା, ପ୍ରଧାନମନ୍ତ୍ରୀ 2015ରେ ପ୍ରତିଶ୍ରୁତି ଦେଇଥିଲେ ରାଉରକେଲାରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ। କିନ୍ତୁ 3 ବର୍ଷ ପରେ ପ୍ରଧାନମନ୍ତ୍ରୀ ଏହି ପ୍ରତିଶ୍ରୁତି ରକ୍ଷା ନ କରିପାରିବାରୁ ମୁକ୍ତିକାନ୍ତ ରାଉରକେଲାରୁ ଦିଲ୍ଲୀ 1600 କିଲୋମିଟର ପଦଯାତ୍ରା କରି ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଇବାକୁ ଯାଇଥିଲେ। ଏହା ପରେ ପରେ ମୁକ୍ତିକାନ୍ତ ଆହୁରି 3ଟି, ରାଉରକେଲାରୁ ଭୁବନେଶ୍ୱର, ରାଉରକେଲାରୁ ପୁନର୍ବାର ଦିଲ୍ଲୀ ଏବଂ ଭୁବନେଶ୍ୱରରୁ ଅମରାବତୀ ମଧ୍ୟ ପଦଯାତ୍ରା କରିସାରିଛନ୍ତି। ଏବେ ମୁକ୍ତିକାନ୍ତ ତାଙ୍କ ଦୀର୍ଘ ପଦଯାତ୍ରାର କଷ୍ଟ ଏବଂ କେମିତି ସେ ପଦଯାତ୍ରା ପାଇଁ ଯୋଜନା କରିଥିଲେ, ବାଟରେ କ'ଣ କ'ଣ ସବୁ ଅସୁବିଧା ଆସିଛି, ତାଙ୍କ କ'ଣ ସବୁ ଘାତ ପ୍ରତିଘାତ, ରାଜନୈତିକ ଲୋକମାନେ ତାଙ୍କୁ କେମିତି ଗ୍ରହଣ କରିଛନ୍ତି, ତାଙ୍କ ପ୍ରତି କ'ଣ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ପ୍ରତି କ'ଣ ମନୋଭାବ ଥିଲା, ସାଧାରଣ ଲୋକ ତାଙ୍କୁ କେମିତି ସାହାଯ୍ୟ କରିଛନ୍ତି, କେମିତି ତାଙ୍କ ସହିତ ରହିଛନ୍ତି, ସେସବୁ ବିଷୟରେ ସେ ଆମ ସହିତ ବିସ୍ତୃତ ଆଲୋଚନା କରିଛନ୍ତି।